ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ଯଦି ଚ୍ୟାନେଲ ଭାଇମାନେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଅଲ୍ କରି ରଖିବେ, କାହିଁକିନା ଡେଲି ଟୁ ଡେଲି ପ୍ରତି ମୁମେଣ୍ଟରେ ଭିଡ଼ିଓସ୍ ଆପଣଙ୍କ ମୋବାଇଲ କ୍ୟାମ୍ପସକୁ ପଳେଇ ଆସୁଛି। ତ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ନୂଆ ବର୍ଷ, ଆଉ ମାତ୍ର କେତେଟା ଦିନ, କେତେଟା ଘଣ୍ଟା ପରେ ନୂଆ ବର୍ଷ ଆସିଯିବ। ଆପଣ ଫୁଲ୍ ଟୁ ମୋବାଇଲ ହେଇକି ଥିବେ, କାହିଁକିନା ନୂଆ ନୂଆ ଜାଗା, ନୂଆ ନୂଆ ଗାଡ଼ି, ନୂଆ ନୂଆ ଘର, ନୂଆ ନୂଆ ମୋବାଇଲ, ନୂଆ ନୂଆ ଘଣ୍ଟା ଏସବୁ କିଣିବା ପାଇଁ। ତ ତେଣୁକରି ଆମେ ଆପଣଙ୍କ ପାଇଁ ସ୍ପେଶାଲ ନେଇକି ଆସିଛୁ ଆଜି ପୁରା ବିରାଟ ବଡ଼ ଷ୍ଟକ୍ ପଏଣ୍ଟର ଭିଡ଼ିଓ। ଲାଷ୍ଟ ୱିକ୍ରେ ମଧ୍ୟ ହେଇଥିଲା, ବଢ଼ିଆ ଗାଡ଼ିର ରେସ୍ପଣ୍ଡ ଆସିଥିଲା। ଆଉ ଆମେ ଅଛୁ, ଆମ ସହିତ ମ୍ୟାଡ଼ାମ ଅଛି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା।
ନାଁଟା କହିଲେ, ଭଲ ନାଁଟା?
ମୋ ନାଁ ହଉଛି ଶୁଭସ୍ମିତା।
ଶୁଭସ୍ମିତା ମ୍ୟାଡ଼ାମ, ଯାହାଙ୍କର ରିଲ୍ସ ସବୁବେଳେ ଦେଖୁଛନ୍ତି ଫେସବୁକରେ। ତ ଆପଣମାନେ ଦେଖୁଛନ୍ତି, ଶୁଭସ୍ମିତା ମ୍ୟାଡ଼ାମ ଆମ ସହିତ ଅଛନ୍ତି। ଆମେ ସ୍ପେଶାଲି ଅଛୁ, ଆପଣ ତ ଜାଣି ସାରିବେଣି କୋଉଠି ଅଛୁ ଆମେ, କୋଉଠି ଅଛୁ?
ମା ନାରାୟଣୀ।
ମା ନାରାୟଣୀ ମୋଟର୍ସ। ଲୋକେସନ ଟିକେ କହିଦେବେ।
ଲୋକେସନ ହଉଛି ଭୁବନେଶ୍ୱର ପାହାଳ, ନିୟର ଆନୁଆଲ ଶୋରୁମ ସାଇଡରେ ଥିବା ମା ନାରାୟଣୀ।
ଆଜ୍ଞା, ତ ବର୍ତ୍ତମାନ କଥା ହଉଛି ଆଜି କେତେ ଖଣ୍ଡ ଗାଡ଼ି ଦେଖିବା ଆଉ କ'ଣ ଅଫର ସହିବ, ସେଇଟା ତ ସବା ଲାଷ୍ଟ ଆମେ କହିବା। କିନ୍ତୁ ପ୍ରତି ଗାଡ଼ି ସହିତ ଏଥର ଡିସେମ୍ବର ମାସ ଯେହେତୁ ନୂଆ ବର୍ଷ ଆସୁଛି, ଖାଲି ହାତରେ ତ ଆପଣ ଯିବେ ନାହିଁ, ତା ପାଇଁ ସ୍ପେଶାଲ ଆମେ ଅଫର ରଖିଛୁ ଆଉ ସ୍ପେଶାଲ ଗିଫ୍ଟ ମଧ୍ୟ ରଖିଛୁ। ସବା ଲାଷ୍ଟ ଆମେ କଥା ହେଇଯିବା। ଆଉ ରେଟ୍ କଟିଂ ଉପରେ ଏଥର ପୁରା ଫାଇନାଲ ରେଟ୍ କଟିଂ ଆପଣମାନଙ୍କ ପାଇଁ ରହିବ। ଆଉ ତା ଉପରେ ମଧ୍ୟ ଆପଣ ଅନଟେବଲ ନେଗୋସିଏସନ କରିବେ। ତା ସହିତ ଆଉ କିଛି ପ୍ଲସ୍ ମୁଁ କହିଦେଉଛି, ଯେଉଁମାନେ ନାରାୟଣୀ ମୋଟର୍ସର ଚ୍ୟାନେଲ ଇନଷ୍ଟାକୁ ଫଲୋ କରି ଆସୁଛନ୍ତି, ପ୍ଲସ୍ ବାଇକ୍ କାର୍ ବ୍ଲଗ ଓଡ଼ିଶାକୁ ଫଲୋ କରୁଛନ୍ତି, ଯଦି ଆପଣ ଦେଖାଉଛନ୍ତି ଏ ଭିଡ଼ିଓରେ, ତାହେଲେ ପୁରା ଷ୍ଟ୍ରେଟ୍ ପ୍ରତି ଗାଡ଼ିରେ 10,000 ଆଗ ଭିଡ଼ିଓ ପାଇଁ ମାଇନସ୍ ହେଇଯିବ। ତାପରେ ନେଗୋସିଏସନ ଆପଣ ଯାହା କରିବା କଥା ଆପଣ କରିପାରିବେ। ତାହେଲେ ଲେଟ୍ କରିବାନି, ମ୍ୟାଡ଼ାମ ସହିତ କଥା ହେଇଯିବ। ଆପଣ ଦେଖିବା ସୁପର ଷ୍ଟକରେ କେତେ ଖଣ୍ଡ ଗାଡ଼ି ମ୍ୟାଡ଼ାମ ଦେଖିବାକୁ ଗଲେ?
ସାର୍, ଆପଣଙ୍କୁ ହାର୍ଡଲି ଶୋରୁମରେ ଆପଣଙ୍କୁ 30ଟା ଗାଡି ଦେଖେଇବେ।
30ଟା ଗାଡ଼ି ଆମେ ଦେଖିବା।
ଆଜ୍ଞା।
ଭଲ ଭଲ ଗାଡ଼ି ଆମେ ଦେଖିବା।
ଆଜ୍ଞା।
ଆଉ ସବୁ ଗାଡ଼ି ବଢିଆ ଗାଡ଼ି ଅଛି। ବର୍ତ୍ତମାନ ତ ବଢିଆ କଲେକ୍ସନ ବି ଅଛି, ବହୁତ ଗାଡ଼ି ଗଲାଣି, ବହୁତ ଗାଡ଼ି ଏଣ୍ଟ୍ରି ବି ମାରିଛି। ତ ବର୍ତ୍ତମାନ ମାସ ଲାଷ୍ଟରେ, ବର୍ଷ ଲାଷ୍ଟରେ ଆମେ ଆଜି ନେଇକି ଆସିଛୁ ମା ନାରାୟଣୀ ମୋଟର୍ସର ସୁପର ଷ୍ଟକ୍ ଭିଡ଼ିଓ ଶୁଭସ୍ମିତା ମ୍ୟାଡ଼ାମଙ୍କ ସହିତ। ତ ପ୍ରଥମ ଗାଡ଼ିରେ ଆମେ ପଳେଇବା। ପ୍ରଥମ ଗାଡ଼ି ଆମେ ଆପଣଙ୍କ ପାଇଁ ଗୋଟେ ବଢିଆ ଗାଡ଼ି ନେଇକି ଆସିଛୁ, ହଣ୍ଡା ସିଟି, ଯୋଉଟାକି ଡିଜେଲ ଭାରିଏଣ୍ଟ, ସନରୁଫ ମଡେଲ। ଏଇ ଗାଡ଼ି ତ ଆପଣ ସବୁବେଳେ ଖୋଜନ୍ତି କି ଆକ୍ଚୁଆଲି ଗାଡ଼ି ଭଡ଼ା ପାଇଁ ହଉ, ବର ଗାଡ଼ି ପାଇଁ ହଉ କିମ୍ବା ନିଜେ ପର୍ସନାଲ ୟୁଜ୍ ପାଇଁ ହଉ, ସେଡାନ ଗାଡ଼ି ଖଣ୍ଡେ ହଣ୍ଡା ସିଟି, ସ୍ପେସିୟସ୍ ଗାଡ଼ି ଆଉ ଡିଜେଲ ମାନେ ମାଇଲେଜ ଆପଣଙ୍କର ବଢିଆ ରହିବ। ମ୍ୟାଡାମ, ଟିକେ ଇୟର କେବେ କହିଥିଲେ ଏଇଟା?
ସାର୍, ଏଇଟା 2016ର ଅଛି।
2016ର।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଆପଣ ରହିଛି?
ଆଜ୍ଞା।
ଓକେ, ତ ଗାଡ଼ିର ପ୍ରାଇସ୍ ବିଷୟରେ ଆମେ କଥା, ପ୍ରାଇସ୍ କେତେ କଣ ରଖିଛନ୍ତି ଆପଣ?
ସାର୍, ଏଇ ଗାଡି ଆମ ପାଖକୁ ଏବେ ନୂଆ ଷ୍ଟକ୍ ଆସିଛି।
ଏବେ ଏଣ୍ଟ୍ରି ହେଲା?
ଆଜ୍ଞା। ଆର ପଲିସ ଫଲିସ ହେଇସାରିଲା ପରେ ଆପଣଙ୍କୁ ପ୍ରାଇସ୍ ଟା କୁହାଯାଇଛି।
ଓକେ, ତ ନୂଆ ବର୍ଷରେ ନୂଆ ପ୍ରାଇସ୍, ବର୍ଷ ଶେଷର ଏଣ୍ଡିଂ ପ୍ରାଇସ୍, ଯାହା ଭାବୁଛନ୍ତି ଭାବନ୍ତୁ, ଗାଡ଼ି ଉପରେ ବଢିଆ ଅଫର ଅଛି। ପ୍ରାଇସ୍ ପାଇଁ ଆପଣ ନମ୍ବର ଫ୍ଲାସ୍ ଅଛି ମା ନାରାୟଣୀ ମୋଟର୍ସ, ତାକୁ କଲ୍ କରିଦିଅନ୍ତୁ। ସେଇଭଳିଆ ସେଡାନ ଆମେ ପଳେଇ ଆସିବା। ଫ୍ରଣ୍ଟ ଲାଇନ୍ ତିନି ଖଣ୍ଡ ସେଡାନ ଦେଖିବା, ଗୋଟେ ହଣ୍ଡା ସିଟି, ଦି ଖଣ୍ଡ ଭର୍ନା ଦେଖିବା। ଏବେ ଆସିବା ପୁରା ବ୍ରାଣ୍ଡ ନ୍ୟୁ, ଯୋଉଟା କି 2024ର 27 ଏପ୍ରିଲ 2024ର ରେଜିଷ୍ଟ୍ରେସନ ଭର୍ନା ଅଛି। ମ୍ୟାଡାମ, କଣ କଣ ଭାରିଏଣ୍ଟ ରହିଛି, କଣ କେତେ କିଲୋମିଟର ଚାଲିଛି କହିଲେ?
ସାର୍, ଏଇଟା ହଉଛି 2024ର ଟପ୍ ମଡେଲ। ଏଥିରେ ଆପଣଙ୍କୁ ପେଟ୍ରୋଲ ଭେରିଏଣ୍ଟରେ ମିଳିଯିବ। ଆଉ ରନିଂ ହେଇଛି 37,000 କିଲୋମିଟର।
ମାତ୍ର 37,000?
ଆଜ୍ଞା।
ୱିଥ୍ ସର୍ଭିସ ହିଷ୍ଟ୍ରି ଆପଣଙ୍କର।
ଯାହା ବି ହେଲେ ସାର୍, ଏଇଟା ବରଯାତ୍ରୀ ଗାଡି। ବର ମାନଙ୍କର ଯୌତୁକ ହଉ କି ନ ହଉ, କିନ୍ତୁ ସନରୁଫ ଥିବା ଦରକାର।
ଏଇଟା ହଉଛି ବର ଗାଡି, ବର ଗାଡି, ବରଯାତ୍ରୀ ଗାଡି ପଛପଟେ ଅଛି। ବରଯାତ୍ରୀ ଗାଡି ପଛରେ ଦେଖି, ଆଗ ବର ଗାଡି ଦେଖି ଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ପେଟ୍ରୋଲ ଭାରିଆଣ୍ଟର ସବୁଠୁ ଟପ୍ ଏଣ୍ଡ ଭାରିଆଣ୍ଟ ରହିଛି, ଯୋଉଟା କି ମାତ୍ର 37,000 ଗାଡି ଚାଲିଛି। ଇଭେନ୍ ଆପଣ କମ୍ପାନୀ ୱାରେଣ୍ଟି ମଧ୍ୟ ଅଛି।
ଆଜ୍ଞା।
ଓକେ, ହୁଣ୍ଡାଇ ଏଇଠି ସୋରୁମ ଅଛି, ଆପଣ ଏଇ ପାଖରେ, କିଛି ଭାବିବା ଦରକାର ନାହିଁ। ତ ତେଣୁକରି ଗାଡିର ସର୍ଭିସ ହିଷ୍ଟ୍ରି ମଧ୍ୟ ଆପଣ ପାଇଯାଇପାରିବେ। ପ୍ରାଇସ୍ ଉପରେ ଆମେ କଥା ହେଲେ 13 ଲକ୍ଷ
13 ଲକ୍ଷ 80 ଅଛି, ଆପଣଙ୍କୁ ନେଗୋସିଏସନ।
ନେଗୋସିଏସନ ଆମେ ତାପରେ କରିପାରିବା। ଓକେ, ମୁଁ ଯେମିତି କହିଛି, ଆପଣ ପେଜକୁ ଫଲୋ କରିଥିଲେ ଷ୍ଟ୍ରେଟ୍ ଭିଡିଓ ଉପରେ 10,000 ଆପଣ ମାଇନସ୍ ହେଇଯିବ। ତାପରେ ନେଗୋସିଏସନ ଯେମିତି ହେବା କଥା ସେମିତି ହବ। ତାପରେ ଆମେ ଆସିଯିବା, ଆମ ପାଖରେ ଆସିଲା ଭର୍ନା।
ଓଲ୍ଡ ଫେସ୍ ଲିଫ୍ଟର, ଇଏ ବି ଆପଣଙ୍କର ସନରୁଫ ଅଛି, ଇଭେନ୍ ଇଏ ବି ପେଟ୍ରୋଲ ଅଛି। କେବେ ଅଛି ଗାଡ଼ି କହିଲେ?
ସାର୍, ଏଇଟା 21ର, 2021ର ଟପ୍ ମଡେଲଟା ଏଇଟା।
Top model.
Petrol ଭେରିଏଣ୍ଟରେ ଆପଣଙ୍କୁ ମିଳିଯିବ ଆଉ ରନିଂ ହେଇଛି 45,000 କିଲୋମିଟର।
ଆଜ୍ଞା, ତ ବର୍ତ୍ତମାନ ଦେଖନ୍ତୁ, ତିନି ଖଣ୍ଡ ଗାଡ଼ି ପ୍ରାଇସ୍ କଣ କରିବା କହିଲେ?
ସାର୍, ପ୍ରାଇସ୍ ଅଛି 9,80,000 ଅଛି। ଏଥିରେ ଆପଣଙ୍କୁ ନେଗୋସିଏସନ ପ୍ରାଇସରେ ମିଳିଯିବ ସାର୍।
ମିଳିଯିବ, ଓକେ। ତ ଗାଡ଼ି ଇଏ ବି ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 33 ପଟିଆ ଆରଟିଓ ରେଜିଷ୍ଟ୍ରେସନ ଆପଣଙ୍କର ରହିଲା ନ୍ୟୁ ଭର୍ନା। ତ ସେପଟେ ହଣ୍ଡା ସିଟି ମଧ୍ୟ ଆପଣ ରେଜିଷ୍ଟ୍ରେସନ ଠିକ୍ ଥିଲା। ତ ଗାଡ଼ି କଥା ହେଉଛି, ତିନିଟାକ ଟପ୍ ଏଣ୍ଡ ଭାରିଏଣ୍ଟ ଅଛି ଆଉ ତିନିଟାକ ସନରୁଫ ମଡେଲ ଅଛି। ଗୋଟିଏ ଡିଜେଲ ଆପଣ ପାଇଲେ ସିଟି, ଦିଟାକ ବାକି ପେଟ୍ରୋଲ ପାଇଲେ। ଯଦି ଆପଣ ନୂଆ ଫେସ୍ ଲିଫ୍ଟର ଭର୍ନା ଚାହୁଁଛନ୍ତି, ଏଇଠି ଆପଣଙ୍କ ଆଗରେ ଥୁଆ ହେଇଛି। ଯଦି ଆପଣ ଓଲ୍ଡ ଫେସ୍ ଲିଫ୍ଟର ଭର୍ନା ଚାହୁଁଛନ୍ତି କମ୍ ପ୍ରାଇସ୍ରେ, ତାହେଲେ ଏଠି ମଧ୍ୟ ଥୁଆ ହେଇଛି। ଏବେ ପଳେଇବା ଆମ ବ୍ୟାକ୍ ସାଇଡ୍କୁ। ଯଦି ଆପଣ ଚାହୁଁଛନ୍ତି ଟିକେ କମ୍ପାକ୍ଟ ଏସ୍ୟୁଭି, ପୁରା ଏସ୍ୟୁଭି ନୁହଁ, କମ୍ପାକ୍ଟ ଏସ୍ୟୁଭି, ଟିକେ ସ୍ମଲ୍ ସାଇଜ୍ ହେଇଥିବ, ସ୍ପେସିୟସ୍ ହେଇଥିବ, ମାଇଲେଜ ବଢ଼ିଆ ଦେଖାଉଥିବ, ପ୍ରାଇସ୍ ମଧ୍ୟ ବଜେଟ୍ ଫ୍ରେଣ୍ଡଲି ହେଇଥିବ। ପ୍ରଥମେ ଦେଖିବା XUV 300। Madam, କେବେ ଅଛି?
ଏଇଟା ସାର୍ 2019ର ଅଛି।
2019ର, ଓକେ।
ଆଜ୍ଞା ସାର୍।
ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ସାର୍, ଏଇଟା ଆପଣଙ୍କୁ ଡିଜେଲ ଭେରିଏଣ୍ଟରେ ଆସିଯିବ।
ଡିଜେଲ, ସନରୁଫ ମଡେଲ ଅଛି।
ଆଜ୍ଞା।
ଡୁଆଲ ଟୋନ୍ ଆପଣ ପାଉଛନ୍ତି, white red colour combination, top end variant, alloy wheel ଚାରିଟା ପାଉଛନ୍ତି ଆପଣ। ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି infotainment system, steering mounting control, ତାପରେ ସବୁ ଜିନିଷ ଅଛି। ତ ଗାଡ଼ି ଲୋଡେଡ୍ ଫିଚର ସହିତ ମାଇଲେଜ ଆପଣ କେତେ ଖଣ୍ଡେ ପାଇବେ?
ସାର୍, ଆପଣ ମାଇଲେଜ ସେଇ ଆପଣ 17 20 ପାଖାପାଖି ପାଇଯିବେ ସାର୍।
ଡିଜେଲର? ଆଜ୍ଞା, ଯଦି ଆପଣ ସିଟି ଡ୍ରାଇଭ୍ କରୁଛନ୍ତି, ଡିଜେଲ ଭାରିଏଣ୍ଟ ଯେହେତୁ ଅଛି, ତାହେଲେ 20 ପାଖାପାଖି ଆପଣ ମାଇଲେଜ ପାଇବେ। ବାକି ଯଦି ହାଇୱେରେ ଯାଉଛନ୍ତି, ଆରାମରେ ଆପଣ 23-24 ମାଇଲେଜ ପାଇଯିବେ। XUV 300 ଯେଉଁମାନେ ଚଲାଉଛନ୍ତି ଡିଜେଲ ଭାରିଏଣ୍ଟ, ଆପଣ ତାଙ୍କୁ ପଚାରନ୍ତୁ, ତା ରିଭ୍ୟୁ ସେମାନେ ବେଷ୍ଟ ଦେଇପାରିବେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲେ ବ୍ରିଜା। ବ୍ରିଜା କେବେ ଅଛି ଜି?
2020ରେ ଅଛି ସାର୍।
ZXI plus.
ଆଜ୍ଞା।
ଟପ୍ ମଡେଲଟା ଅଛି।
ଫାଷ୍ଟ ଓନର ଅଛି।
ଫିଚର୍ସ ଫୁଲି ଲୋଡେଡ୍, ଫାଷ୍ଟ ଓନର ଗାଡ଼ି। କିଲୋମିଟର କଣ ଚାଲିଛି ଏଇଟା?
ସାର୍, ରନିଂ ହେଇଛି 48,000 କିଲୋମିଟର।
ଇଏ ହେଉଛି ଆପଣ ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ, ଧଳା କଲର ଗାଡ଼ି, ପୁରା ଟପ୍ ଏଣ୍ଡ ଭାରିଏଣ୍ଟ, ସବୁ ଲୋଡେଡ୍ ଫିଚର୍ସ ଅଛି। ତା ସହିତ ଯଦି ମାଇଲେଜ ଏକ୍ସପେକ୍ଟିଂ କରିବା, ତାହେଲେ ପେଟ୍ରୋଲ ଭାରିଏଣ୍ଟର ବ୍ରିଜାର ମାଇଲେଜ ଆପଣ ଜାଣିଛନ୍ତି, ଯାହା ବେଲେ 17-18 ମାଇଲେଜ ଆମର ଇନସିଟ୍ରେ ଦେଖେଇବ। ପ୍ରାଇସ୍ ଉପରେ କଥା ହେଲେ କଣ କରିବା?
ସାର୍ ଦେଖନ୍ତୁ, ଅଲରେଡି ଆମ ପାଖରେ ଦିଟା ବ୍ରିଜା ଷ୍ଟକ୍ ଥିଲା। ଗୋଟେ ବ୍ରିଜା ଅଲରେଡି ଏଇ ରିସେଣ୍ଟଲି କାଲି ଆମର ଡେଲିଭରି ହେଇଗଲାଣି।
ଡେଲିଭରି ହେଇଯାଇଛି, ଓକେ।
ଏଇଟା ଆଉ ଗୋଟେ ବ୍ରିଜା, ଆର ପ୍ରାଇସ୍ ରଖିଛୁ ସାର୍ 7,50,000।
7.5 ଲକ୍ଷ।
ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା, ଓକେ।
Negotiation ହେଇଯିବ।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କିଆର ସେଲ୍ଟସ୍। କେବେ ଅଛି ଗାଡ଼ି?
ସାର୍, ସେଲ୍ଟୋସଟା ଅଛି ଆମର 2022ର ଅଛି।
22ର ଅଛି।
ଆଜ୍ଞା।
ଫାଷ୍ଟ ଓନର ଅଛି?
First owner.
Running କଣ ଅଛି?
ସାର୍, ରନିଂ ବହୁତ କମ ଅଛି, 7000 କିଲୋମିଟର।
ମାତ୍ର 7000। ମାନେ ଏ ଗାଡ଼ି ବୋଧେ 7000 କିଲୋମିଟର ରନିଂର କିଆ ସେଲ୍ଟସ୍ କାହା ପାଖରେ ନଥିବ। ଆପଣ ରହିଲା କିଆ ସୋରୁମ ସାଇଡ୍ରେ ମା ନାରାୟଣ ମୋଟର ପାଇବେ ଆପଣ। ତ ତେଣୁକରି ସେଇଠି ଆପଣ ପଶିକି ନୂଆ ଗାଡ଼ି କାହିଁ ନେବେ ୱେଟିଂ ପିରିୟଡ଼ରେ? ଆପଣ ଏଇଠିକି ପଳେଇ ଆସିବେ, ଜଷ୍ଟ ରାସ୍ତା ଏପଟୁ, ଏଇଠି ଆପଣ ନୂଆ ଗାଡ଼ି କାହିଁ ନ ନେବେ? ଏଇଟା ହଉଛି ପୁଣି ଚାଲିଛି କେତେ?
7000।
7000 କିଲୋମିଟର। ମାନେ ସକାଳୁ ଯଦି ଆପଣ ମାର୍କେଟିଂ ପାଇଁ ବି ଯାଆନ୍ତି ହାଟକୁ ଡେଲି, ତାହେଲେ ଆପଣ ବୋଧେ ହେଇଯିବ 7000 କିଲୋମିଟର। ତ ତେଣୁକରି ପ୍ରାଇସ୍ ଉପରେ କଥା ହେଲେ ପ୍ରାଇସ୍ କେତେ ଅଛି?
ସାର୍, 11.20 ରଖିଛୁ ଆର।
11,20,000 ଟଙ୍କା। ଆପଣ ଦେଖନ୍ତୁ, ଟପ୍ ମଡେଲର ଗାଡ଼ି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଆପଣ ଟଚସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ, ପଛପଟେ ରିୟର ଏସି ଭେଣ୍ଟସ୍ ପାଉଛନ୍ତି, ପଛପଟେ ୱାଇଜର, ଡିଫଗର, ତାପରେ ସାଟେଲାଇଟ୍ ଆଣ୍ଟିନା, ରୁଫ୍ ରେଲ୍, ଆପଣ ସବୁ ଲୋଡେଡ୍ ହେଇକି ଅଛି। ଯଦି ମାଇଲେଜ ଏକ୍ସପେକ୍ଟିଂ କରୁଛନ୍ତି, ଏଇଟା ଆପଣଙ୍କର ମାଇଲେଜ ଆପଣଙ୍କର ସେଇ 16, 17, 18 ମାଇଲେଜ ଦେଖେଇବ। ଡାଉନ୍ ପେମେଣ୍ଟ କେତେ ରହିବ?
ସାର୍, ଡାଉନ୍ ପେମେଣ୍ଟ ଆପଣ 30% ଦେଇପାରିବେ।
ଖାଲି ତ ଚାଲି ଚାଲି ପଳଉଛନ୍ତି, ଡାଉନ୍ ପେମେଣ୍ଟ କହୁନାହାନ୍ତି କେତେ? ସବୁ ଯାକ ଡାଉନ୍ ପେମେଣ୍ଟ 30% ତ ରହିବ, 20-30%। ସିବିଲ୍ ଯଦି ବଢିଆ ଅଛି, ଜିରୋ ଡାଉନ୍ ପେମେଣ୍ଟ ମଧ୍ୟ ଆମର ଗାଡ଼ି ପାଖରେ। କିଛି ଭାବିବାର ନାହିଁ, ସବୁ ବ୍ୟାଙ୍କ ଆଜ୍ଞା ଜିରୋ ଡାଉନ୍ ପେମେଣ୍ଟ ଦଉଛି। ଆପଣ ଯଦି ସିବିଲ୍ ଟ୍ରାଞ୍ଜାକ୍ସନ ବଢିଆ ଅଛି ଆଜ୍ଞା, ଜିରୋ ଡାଉନ୍ ପେମେଣ୍ଟ ଆପଣ ଘରେ ଆସିକି ବ୍ୟାଙ୍କ ଦେଇକି ଯିବ, କିଛି ଭାବନ୍ତୁ ନାହିଁ। ତାପରେ ଆମେ ଦେଖିବା, ଦେଖନ୍ତୁ, ଏବେ ଆମେ ପଳେଇ ଆସିବା ଟିକେ 7 ସିଟର, 8 ସିଟର ଗାଡ଼ି, ହେଲା କି? ତ ପ୍ରଥମ ଗାଡ଼ି ପଳେଇ ଆସିବା ଇନୋଭା କ୍ରିଷ୍ଟା, ପୁରା ସାଇନିଂ ବ୍ଲାକ୍ କଲର ଗାଡ଼ି, ଟପ୍ ଏଣ୍ଡ ବାରେ I think, କାହିଁକିନା ପ୍ରୋଜେକ୍ଟର ହେଡ୍ ଲ୍ୟାମ୍ପ ଅଛି, ଫଗ୍ ଲ୍ୟାମ୍ପ ଅଛି, ଆଲୟ ହ୍ୱିଲ୍ ଆପଣ ଅଛି, ସବୁ ଜିନିଷ ଅଛି। ମ୍ୟାଡ଼ାମ, କ'ଣ ଡିଟେଲ୍ସ କହିଲେ?
ସାର୍, ଏଇଟା 2022ର ଭି ମଡେଲଟା।
ଭି ମଡେଲଟା?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଅଛି?
ଆଜ୍ଞା।
ଡିଜେଲ ଭାରିଏଣ୍ଟ, ମାନୁଆଲ ଅଛି?
ଆଜ୍ଞା।
ପ୍ରାଇସ୍ କ'ଣ କରିବା?
ସାର୍, ଆର ପ୍ରାଇସ୍ ରଖିଛୁ 18.50 ଅଛି ଆସ୍କିଂ।
ଆଜ୍ଞା, ତ ତେଣୁକରି
ଭଲ ପ୍ରାଇସ୍ ରେ ବି ସାର୍ ଏଇ ଗାଡି ଆପଣଙ୍କୁ ମିଳିଯିବ।
ଆଚ୍ଛା, କେତେ ପ୍ରାଇସ୍ କରୁଛନ୍ତି?
18.50 ରଖିଛୁ।
ଡାଉନ୍ ପେମେଣ୍ଟ କ'ଣ ରହିବ? 30?
ଆପଣ 30% ଦେଇପାରିବେ ଆରାମସେ।
ତଥାପି 3 ଲକ୍ଷ, 3.5 ଲକ୍ଷ ଡାଉନ୍ ପେମେଣ୍ଟ।
ଆଜ୍ଞା।
ଓକେ, ତ ଗାଡ଼ି ଅଛି ନା ଆପଣ ନୋକିଆ ଯେତେବେଳେ ଆସିଥିଲା, କମ୍ପାନୀ ଗୋଟେ ବଢିଆ ମୋବାଇଲ ଲଞ୍ଚ କରିଥିଲା 6600। ଆଜ୍ଞା, ତାର ଅଧା କରିଦିଅନ୍ତୁ, 3300ରେ ଆପଣ ଇନୋଭା କ୍ରିଷ୍ଟା ନେଇକି ଯିବେ। ଗାଡ଼ି ନମ୍ବର 3300। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ନେକ୍ସଟ ଆମେ ପଳେଇ ଆସିବା, ପିକନିକ ସିଜନ ଚାଲିଛି ଯେହେତୁ, କମର୍ସିଆଲ ଗାଡ଼ି ଖୋଜୁଛନ୍ତି, ପୁରା ଲୋଡେଡ୍ ହେଇକି ସାଇ ଭାଇମାନେ ଯିବେ, ଭାଇମାନେ ଯିବେ, କଲେଜ ଟୋକା ମାନେ ଯିବେ, ପିକନିକ ଯିବେ, ତ ନେଇ ଆସିଲୁ ଆମେ ଆପଣଙ୍କ ପାଇଁ ବୋଲେରୋ ନିଓ। କେବେ ଅଛି?
ସାର୍, ଏଇଟା ଅଛି 2024ର ଅଛି।
କିଲୋମିଟର କ'ଣ ଚାଲିଛି?
ସାର୍, ରନିଂ ହେଇଛି ମାତ୍ର 28,000 କିଲୋମିଟର।
ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି?
ଆଜ୍ଞା।
ତ ପ୍ରାଇସ୍ କ'ଣ କରିବା ଗାଡ଼ିର?
ସାର୍, ପ୍ରାଇସ୍ ତ ରଖିଛୁ 9.90 ଅଛି ଆସ୍କିଂ, ନେଗୋସିଏସନ ହେଇଯିବ ଆପଣଙ୍କୁ।
9.90 ଉପରେ ଆମେ ନେଗୋସିଏସନ କରିପାରିବା। ମୁଁ ଆପଣଙ୍କୁ କହିଛି, ପ୍ରତି ଗାଡ଼ି ଉପରେ ନେଗୋସିଏସନ ହବ। ଭିଡ଼ିଓ ଦେଖୁଥିଲେ ଇନଷ୍ଟାଣ୍ଟଲି 10,000 ଆପଣଙ୍କର ମାଇନସ୍ ହବ। ସବସ୍କ୍ରିପସନ ଯଦି କରିଛନ୍ତି, ଫଲୋ କରିଛନ୍ତି ପେଜକୁ, ତାପରେ ନେଗୋସିଏସନ ଯେମିତି ହେବା କଥା ହବ। ଆଉ ପ୍ରତି ଗାଡ଼ି ସହିତ ଗିଫ୍ଟ ଅଛି, ଆସ୍ୟୋର୍ଡ ଗିଫ୍ଟ ଅଛି। ଯୋଉ ଗାଡ଼ି ନେବେ ଗିଫ୍ଟ ଅଛି ହିଁ ଅଛି, ସେଟା ଲାଷ୍ଟରେ ଆନାଉନ୍ସ। ଏବେ ଆମେ ପଳେଇବା ଟିକେ ବଡ଼ ଗାଡ଼ି ଉପରକୁ। ଯଦି ଆପଣ ଚାହୁଁଛନ୍ତି ପୁରା ୱାର୍ଲଡ ଟୁର୍ କରିବା ପାଇଁ, ନେପାଳ, ଭୋପାଳ, ଶିମିଳିପାଳ, ଯୁଆଡ଼େ ଯାଆନ୍ତୁ ଯାଆନ୍ତୁ, ପାଳନ୍ତୁ ନିୟମ, ପାଳନ୍ତୁ, ଯାଆନ୍ତୁ।
ଗାଡ଼ି ଆସିଗଲା ଆମ ପାଖରେ ଫର୍ଚୁନର। ଦେଖନ୍ତୁ, ପୁରା ଟପ୍ ମଡେଲ ଗାଡ଼ିଟା ଅଛି। ଗାଡ଼ି ମ୍ୟାଡାମ, ଡିଟେଲ୍ସ କୁହନ୍ତୁ।
ସାର୍, ଏଇଟା 2021ର ଅଛି। ଏଇଟା ରନିଂ ହେଇଛି 97,000 କିଲୋମିଟର ଆଉ ଡିଜେଲ ଭେରିଏଣ୍ଟରେ ଅଛି। ସାର୍, ଟୟୋଟା ଗାଡ଼ି ଯେହେତୁ, ଏଟା ଆପଣଙ୍କୁ ଆରାମସେ ଗାଡ଼ି ଯେତେ ରନିଂ ହେଲେ ବି ଆପଣ କିଛି ପ୍ରୋବ୍ଲେମ ନାହିଁ ସାର୍।
ଆଜ୍ଞା, ତ ତେଣୁକରି ଟୟୋଟା ବ୍ରାଣ୍ଡ ଅଛି। 2021ର ଗାଡ଼ି, ଗାଡ଼ିର ନମ୍ବର ଅଛି 2221, ମାନେ 2221 ମସିହା ପର୍ଯ୍ୟନ୍ତ ଗାଡ଼ି ଚାଲିବ, କିଛି ଅସୁବିଧା ନାହିଁ। ଗାଡ଼ି ଆପଣ ଚଲେଇ ପାରିଲେ ହେଲା। ଗାଡ଼ିର ପ୍ରାଇସ୍ ଯଦି ଦେଖନ୍ତୁ, ଗାଡ଼ି କିଲୋମିଟର ଚାଲିଛି 97,000 ଚାଲିଛି। ଟୟୋଟା ଇଞ୍ଜିନ୍ ଆପଣ ଜାଣିଛନ୍ତି, 5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଇଞ୍ଜିନ୍ ଆପଣଙ୍କର ହାତ ମାରିବେନି। ଗାଡ଼ି ଜବରଦସ୍ତ ଗାଡ଼ି ରହିଛି। ପ୍ରାଇସ୍ ଉପରେ କଥା ହେଲେ କେତେ ରହିଲା? 25 ଲକ୍ଷ ତାପରେ ଅନ୍ ଟେବୁଲ ନେଗୋସିଏସନ ଆପଣ କରିପାରିବେ।
50,000 ସାର୍।
ଦେଖନ୍ତୁ, ଆମେ ଦେଖିଥିଲେ ତିନି ଖଣ୍ଡ, ଦେଖନ୍ତୁ, ଇଏ ପାଇଁ ଦେଖିଥିଲେ ଏସ୍ୟୁଭି ଗୋଟେ, ପିଓର ଏସ୍ୟୁଭି ଗୋଟେ ଦେଖିଥିଲେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଏବେ ସେଇ କମ୍ପାକ୍ଟ ଏସ୍ୟୁଭିରେ ଚାଲିଲା। କିଆର ସୋନେଟ୍ କେବେ ଅଛି?
ସାର୍, ଏଇଟା ଅଛି 2021ର ଅଛି।
ସେଲ୍ଟସ୍ ଅଛି, ଓକେ।
ଆଜ୍ଞା।
କିଆର ସେଲ୍ଟସ୍ 2021ର, କ'ଣ ଡିଟେଲ୍ସ?
ଏଇଟା ଡିଜେଲ ଭେରିଏଣ୍ଟରେ ଅଛି ସାର୍। ଆଉ ରନିଂ ହେଇଛି ମାତ୍ର 52,000 କିଲୋମିଟର।
52,000 ଚାଲିଛି, ଓକେ। ଅଟୋମେଟିକ୍ ନା ମାନୁଆଲ ଅଛି ଏଇଟା?
ସାର୍, ଏଇଟା ମାନୁଆଲ ଅଛି।
ମାନୁଆଲ ଅଛି, ଓକେ। ଟପ୍ ମଡେଲ ଅଛି, ସନରୁଫ ମଡେଲ ଅଛି, ଫୁଲି ଲୋଡେଡ୍ ଫିଚର୍ସ ଆପଣ ପାଇବେ। ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆଉ ଗାଡ଼ି ଚାଲିଛି ମାତ୍ର 52,000। ପ୍ରାଇସ୍ ଉପରେ କଥା ହେଲେ?
ସାର୍, ପ୍ରାଇସ୍ ତ ରଖିଛୁ 10,50,000 ରଖିଛୁ। ଆପଣ ତ ସବୁ ଭିଡ଼ିଓରେ କୁହାହେଇଛି, ନେଗୋସିଏସନ ପ୍ରାଇସ୍, ଆଫୋର୍ଡେବଲ ପ୍ରାଇସ୍ରେ ମିଳିଯିବ।
ଆଜ୍ଞା, 10,000 ଆମ ତରଫରୁ କଟ୍ ରହିଲା। ପେଜକୁ ଜଷ୍ଟ ଫଲୋ ମାରିଦିଅନ୍ତୁ ସାଙ୍ଗେ ସାଙ୍ଗେ ଯଦି ଭିଡ଼ିଓ ଦେଖୁଛନ୍ତି। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏର୍ଟିଗା। ଇଏ ପୁଣି
ବର ଗାଡି ତ ସାର୍ ଦେଖିଥିଲେ। ଏବେ ବରର ବରଯାତ୍ରୀ ଗାଡି ଦେଖନ୍ତୁ।
ବରର ବରଯାତ୍ରୀ ଗାଡ଼ି ଦେଖିବା, ଠିକ କଥା କହିଲେ, ମୁଁ ଭୁଲି ଯାଇଛି। ତ ବରଯାତ୍ରୀ ଗାଡ଼ି ଆସିଗଲା ଏର୍ଟିଗା, ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି, ଆଚାର୍ଯ୍ୟ ବିହାର ରେଜିଷ୍ଟ୍ରେସନ 7296। କେବେ ଅଛି, କ'ଣ ଗାଡ଼ି?
ଏଇଟା 2023 ଲାଷ୍ଟ ଡିସେମ୍ବରର ଅଛି। ଏଇଟା ଆପଣଙ୍କୁ ରନିଂ ହେଇଛି ସାର୍ ମାତ୍ର 37,000 କିଲୋମିଟର।
ମାତ୍ର 37,000 ଚାଲିଛି ଗାଡ଼ି, ଓକେ।
ଆଉ ପେଟ୍ରୋଲ ଭେରିଏଣ୍ଟରେ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ତ ରହିଲା ପ୍ରାଇସ୍ କ'ଣ କରିବା?
ସାର୍, ପ୍ରାଇସ୍ ତ 10.50 ଅଛି ଆସ୍କିଂ, ନେଗୋସିଏସନ ତ ଆପଣଙ୍କୁ ହେଇଯିବ କହିଛି।
10.50 ଉପରେ ନେଗୋସିଏସନ ହବ। ଇୟର କ'ଣ କହିଦେଲେ ଆଉଥରେ?
2023 ଲାଷ୍ଟ।
ଡାଉନ ପେମେଣ୍ଟ କେତେ ରହିବ ତଥାପି? ଗୋଟେ ଦେଢ଼ ଦୁଇ, ଦେଢ଼ ଦୁଇ ଡାଉନ ପେମେଣ୍ଟ ହେଇଯିବ, ଓକେ।
ଦେଇକି
ତାପରେ ଆମେ ପଳେଇ ଆସିବା ଗୋଟେ କ୍ରେଟା। ଏ କ୍ରେଟାଟାକୁ ଭାଇମାନେ ଯୋଉମାନେ ଆସୁଛନ୍ତି, ୟା ପରେ ଜବରଦସ୍ତ ଗୋଟେ ନେଗୋସିଏସନ ଅଫର ଅଛି। ଶୁଣନ୍ତୁ, ଏ ଭିଡ଼ିଓ ଦେଖୁଛନ୍ତି ଯଦି ସାଙ୍ଗେ ସାଙ୍ଗେ ଫଲୋ ମାରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେଭ୍ କରନ୍ତୁ ସ୍କ୍ରିନଶଟ ମାରିକି। ଆଉ ଏ ଗାଡ଼ି ଉପରେ ଜବରଦସ୍ତ ଅଛି, ପୁରା ପୁରା ରାଉଣ୍ଡ ଟୁ ରାଉଣ୍ଡ ପ୍ରାଇସ୍ରେ ପୁରା ଖେଳ କରିଦେବା। ଗାଡ଼ି ହେଉଛି ଏଇଟା 2018ର। ଇଏ ହେଉଛି 1.SX, Creta 1.6 SX plus, top ମଡେଲଟା ଅଛି। ତ ଗାଡ଼ିରେ କେବଳ ସନରୁଫ ନାହିଁ, କିନ୍ତୁ ବାକି ସବୁ ଅଛି। ଗାଡ଼ି ରହିଲା ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍ ଫିଆରଏଲ୍ ସବୁ ଲାଗିକି ଅଛି। ଆଲୟ ହ୍ୱିଲ୍ସ ଆପଣ ପାଇବେ, କେବଳ ସନରୁଫ ନାହିଁ। ପ୍ରାଇସ୍ ୱାଇଜ ଯଦି କହିବା, କ'ଣ ପ୍ରାଇସ୍ କରିବା?
ସାର୍, ୟାର ପ୍ରାଇସ୍ ତ ରଖିଛୁ 7.80 ଅଛି ସାର୍।
7.80 ଅଛି। ତ ଆମେ ଡାଇରେକ୍ଟ ତାକୁ ମ୍ୟାକ୍ସିମମ୍ ନେଗୋସିଏସନ କ୍ଲୋଜ କରିବା।
ଆଜ୍ଞା।
ଓକେ, ୟା ସହିତ ଆସୁଏଟ୍ ଗିଫ୍ଟ ମଧ୍ୟ ଅଛି। ଆପଣ ଆସନ୍ତୁ, ମାଇଲେଜ ଆପଣଙ୍କର ବଢିଆ ରହିବ, ପାଖାପାଖି 22-23 ମାଇଲେଜ ତ ଆପଣଙ୍କର ରହିବ ହିଁ ରହିବ। ତାପରେ ଆମେ ପଳେଇ ଆସିବା ପଛ ଲାଇନକୁ। ଦେଖନ୍ତୁ, ଆମ ପାଖରେ ଆସିଗଲା କିଆ, ହୁଣ୍ଡାଇ ଆଉ ପ୍ଲସ୍ ତାପରେ ଟାଟା, ତିନି ଜଣ କମ୍ପିଟିସନ ମାର୍କେଟ ଭାଇ। ତିନିଟା ବ୍ଲାକ୍ ଘୋଡ଼ା, କଳା ଘୋଡ଼ା ତିନିଟା ଯାକ। କୁଆଡ଼େ ଯିବେ ଯାଆନ୍ତୁ, ଯୁଆଡ଼େ ଯିବେ ଖାଲି ସାଇନିଂ ବ୍ଲାକ୍। ପ୍ରଥମେ ଦେଖିବା ହାରିୟରର ଡାର୍କ ଏଡିସନ, ଟାଟା ହାରିୟର ଡାର୍କ ଏଡିସନ। କେବେ ଅଛି ଗାଡ଼ି?
ସାର୍, ଏଇଟା 2022ର ଟପ୍ ମଡେଲଟା।
22ର ଟପ୍ ମଡେଲ।
ଆଜ୍ଞା।
ଅଟୋମେଟିକ ନା ମାନୁଆଲ ଅଛି?
ଏଇଟା ମାନୁଆଲ ଅଛି ସାର୍।
ମାନୁଆଲ ଅଛି।
ଆଜ୍ଞା।
ପ୍ରାଇସ୍ କ'ଣ କରୁଛନ୍ତି ଏଇଟା?
ସାର୍, ଏଇଟା ପ୍ରାଇସ୍ ରଖିଛୁ 12.30 ଅଛି ସାର୍।
12 ଲକ୍ଷ 30।
ଆଜ୍ଞା।
ତ ଇଏ ରହିଲା କିଲୋମିଟର ଆପଣ ଚାଲିଛି 70 79,000, ଓକେ।
79,000।
ତ 12.30 ଉପରେ ନେଗୋସିଏସନ କରିବେ। ଡକ୍ଟର ଡ୍ରିଭେନ୍ ଆପଣ ଡାର୍କ ଏଡିସନ ହାରିୟର ଦେଖିଥିଲେ। ସନରୁଫ ଆଚ୍ଛା, ଓକେ।
କଲରଟା ବି ଅଛି ସାର୍ ଏଇଟା।
ତ ଗାଡ଼ି ରହିଲା ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ, ଓକେ। ତ ପ୍ରଥମ ଗାଡ଼ି ପାଇବା ଫୁଲି ଲୋଡେଡ୍ ଫିଚର, ପୁରା ଟପ୍ ମଡେଲ ଯେହେତୁ ଅଛି। ତ ଆମ ପାଖରେ ଆସିଲା ସେକେଣ୍ଡ ଗାଡ଼ି। ଯେମିତିକି ଆମେ କହୁଥିଲୁ, ଆମ ପାଖରେ ତିନି ଖଣ୍ଡ ସାଇନିଂ ବ୍ଲାକ୍ କଲର ପୁରା ଏସ୍ୟୁଭି ଅଛି। ନେକ୍ସଟ ଆସିଗଲା କ୍ରେଟା। କ୍ରେଟା କେବେ ଅଛି?
ସାର୍, କ୍ରେଟାର ଏଇଟା ଟର୍ବୋ ମଡେଲଟା। ଏଇଟା 2020ରେ ଅଛି ସାର୍।
2020ରେ।
ଆଜ୍ଞା।
କିଲୋମିଟର କ'ଣ ରନିଂ ଅଛି?
ରନିଂ ହେଇଛି 37,000 କିଲୋ।
37,000 ଚାଲିଛି, ଓକେ।
ଆଜ୍ଞା।
ତ ଗାଡ଼ିର ପ୍ରାଇସ୍ କେତେ ରଖିଛନ୍ତି?
ସାର୍, ପ୍ରାଇସ୍ ରଖିଛୁ 10.80 ଅଛି।
ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା।
ଆଜ୍ଞା।
ଆଜ୍ଞା, ଦେଖନ୍ତୁ ସନରୁଫ ମଡେଲ, ମୁଁ ଟିକେ ଭଲକି ଦେଖିଦିଏ। ହଁ, ସନରୁଫ ନୁହଁ, ପାନାରୋମିକ ସନରୁଫ। ତ ଗାଡ଼ି ଇଣ୍ଟେରିୟର ବି, ଯେହେତୁ ଗାଡ଼ି ଖୋଲା ଅଛି, ଆପଣ ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ପୁରା ଜବରଦସ୍ତ ଇଣ୍ଟେରିୟର ପାଇବେ। ଦେଖନ୍ତୁ, ବଢିଆ touch screen infotainment system, auto climate AC, music system। ଆପଣ ଦେଖନ୍ତୁ, ପୁରା ଅଟୋମେଟିକ ଭାରିଏଣ୍ଟ ଅଛି। ପୁରା ଫ୍ଲାଇଟରେ ବସି ଗିୟର ପକେଇଲା ଭଳିଆ ଲାଗିବ, ପୁରା ଟେକଅପ୍ କରିବା। ଉପରେ ପୁରା ପାନାରୋମିକ ସନରୁଫ ଅଛି। ଗାଡ଼ି ଆପଣ ଭେଣ୍ଟିଲେଟେଡ୍ ସିଟ୍ ରହିବ ଗାଡ଼ିରେ। ଇଭେନ୍ ପଛରେ ମଧ୍ୟ ଏସି ଭେଣ୍ଟସ୍ ପାଇଯିବେ, ଯୋଉଥିରେ ଆପଣ ଡିସପ୍ଲେ ମଧ୍ୟ ଆପଣ ପାଇଯିବେ। ଏ ଗାଡ଼ି ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ, ତୁରନ୍ତ ଭିଜିଟ୍ କରନ୍ତୁ ମା ନାରାୟଣୀ ମୋଟର୍ସ। ଏଇଭଳିଆ କ୍ରେଟା ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଏଇଠି ହୁଣ୍ଡାଇ ସୋରୁମ୍ ଅଛି, ସେଠିକି ଯିବା ପୂର୍ବରୁ ଏଇଠି ପଶିଯାନ୍ତୁ ଆଗ। କିଆର ସେଲ୍ଟସ୍ ମଡେଲ ଆମେ ଦେଖିବା, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ, ଭଲ ନମ୍ବରରେ ପାଇବେ, 7707। ତାପରେ ରହିଲା ଗାଡ଼ି ଇୟର କେବେ ରହିଲା ମ୍ୟାଡ଼ାମ?
ସାର୍, 2021ର ଅଛି।
21ର, 55,000 ଗାଡ଼ି ଚାଲିଛି। ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ରହିଛି। ଆଉ ରହିଲା 10,80,000 ଟଙ୍କା ଆପଣଙ୍କର ପ୍ରାଇସ୍ ରଖିଛନ୍ତି। ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା। ମାଇନସ୍ 10,000 କରିଦିଅନ୍ତୁ, ଜଷ୍ଟ ବେଲ୍ ବଟନ ଦବେଇକି, ସବସ୍କ୍ରିପସନ ବଟନ ଦବେଇକି। ତାପରେ ଇଏ ରହିଲା ଆପଣଙ୍କର ସବୁ ଜାଗା ତ ପେଟ୍ରୋଲ ଭାରିଏଣ୍ଟ ରହିଲା, ଏଇଟା ଗୋଟେ ହ୍ୟାରିୟରଟା ଡିଜେଲ ଥିଲା।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ନେକ୍ସଟ ଗାଡ଼ି ପଳେଇ ଆସିବ ତାପରେ ବୋଲେରୋ ନିଓ N10। Top model. Picnic ପାଇଁ ପୁରା ରେଡି। ଗାଡ଼ି ଡିଟେଲ୍ସ କହିଲେ।
2021ର ଅଛି ସାର୍ ଏଇଟା। ଏଇଟା ଡିଜେଲ ଭେରିଏଣ୍ଟର ଅଛି, 62,000 ରନିଂ ହେଇଛି।
ଓକେ, ମାତ୍ର
ସାର୍, କଲର ବି ଦେଖନ୍ତୁ, ପୁରା ମାନେ ୟୁନିକ୍ କଲର ଆପଣଙ୍କୁ ମିଳିଯିବ ଏଇଟା।
ଆଜ୍ଞା, ଗୋଟେ ବଟଲ ଗ୍ରୀନ କଲରରେ ଅଛି ଗାଡ଼ି। ଫରେଷ୍ଟ ଗ୍ରୀନ କଲର। ତ ୟାକୁ ଅଲିଭ ଗ୍ରୀନ ମଧ୍ୟ କୁହାଯାଏ। 8 ଲକ୍ଷ ଟଙ୍କା ଏକ୍ସପେକ୍ଟିଂ ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ହବ। ଚାରିଟାକୁ ଆଲୟ ହ୍ୱିଲ୍ ଆପଣ ପାଉଛନ୍ତି। ଗାଡ଼ି ଦେଖିଦିଅନ୍ତୁ, ଜବରଦସ୍ତ କଣ୍ଡିସନ। ସବୁ ମିରର ବାର ହେଇଗଲା, ହ୍ୟାଣ୍ଡେଲ ବାର ହେଇଗଲା, ୱିଣ୍ଡୋ ସେକ୍ସନ ହେଇଗଲା, ବ୍ୟାକଲାଇଟ୍ ସେକ୍ସନ ହେଇଗଲା, ପଛପଟ ଗାର୍ଡ ହେଇଗଲା, ସବୁଆଡ଼େ କ୍ରୋମ୍ ଫିନିଶ ହେଇକି ଅଛି ଗାଡ଼ି। ଆପଣ ଡିଜେଲ ଭାରିଏଣ୍ଟ, ଆଚାର୍ଯ୍ୟ ଏ ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି। ଗାଡ଼ି କ୍ଲୋଜ୍ କରିବାକୁ ହେଲେ ଆପଣ ଡାଉନ୍ ପେମେଣ୍ଟ ଧରିବାକୁ ପଡ଼ିବ, 30% ଧରିବାକୁ ପଡ଼ିବ। ଯଦି ସିବିଲ୍ ଭଲ ଅଛି, ଆପଣ 10% ଡାଉନ୍ ପେମେଣ୍ଟ ମଧ୍ୟ ଗାଡ଼ି କ୍ଲୋଜ୍ କରିପାରିବେ। ତାପରେ ଆସିବ ମହିନ୍ଦ୍ରା ଥାର୍ 4x4। ତ ଗାଡ଼ି କେବେ ଅଛି ଏଇଟା?
2024ରେ ଅଛି ସାର୍।
24ର। କିଲୋମିଟର କ'ଣ ରନିଂ ଅଛି?
ରନିଂ ହେଇଛି 28,000 କିଲୋମିଟର।
ଗାଡ଼ି ମଧ୍ୟ କଲର ଦେଖନ୍ତୁ, ଡୁଆଲ ଟୋନରେ ଗାଡ଼ି, ହାର୍ଡ ଟପ୍ ରହିଛି ଆପଣଙ୍କର, ହ୍ୱାଇଟ୍ ଆଉ ବ୍ଲାକ୍ର କମ୍ବିନେସନ୍। ଆଲୟ ହ୍ୱିଲ୍ ଆପଣ ଜବରଦସ୍ତ ପାଉଛନ୍ତି। ଟାୟାର ସବୁ ଯାକ ଆପଣ ନୂଆ ଅଛି। ଦେଖନ୍ତୁ, ଥର ଟାୟାର କେବେ ଏତେ ଶୀଘ୍ର ସରିବ ନାହିଁ। ଥରଟା କେବଳ ଓନ୍ଲି ଅଫରୋଡିଂ ପାଇଁ ହିଁ ବାହାରିଥିଲା, କିନ୍ତୁ ଲୋକ ଅଫରୋଡିଂ ପାଇଁ ଟାଇମ୍ ନାହିଁ, ତେଣୁକରି ଅନରୋଡିଂରେ ସବୁ ଚଲାଉଛନ୍ତି। ତେଣୁ ଟାୟାର ବି ପୁରା ଜବରଦସ୍ତ ଅଛି। ଗାଡ଼ି ନମ୍ବର ଆପଣ ଦେଖିବେ, ଆଚାର୍ଯ୍ୟ ବିହାର ରେଜିଷ୍ଟ୍ରେସନ 0010, ଭଲ ନମ୍ବର ଆପଣ ପାଉଛନ୍ତି। ମ୍ୟାଡାମ, ଆଉ କ'ଣ ଡିଟେଲ୍ସ ଟିକେ କହିଦେଲେ।
ସାର୍, ଏଇଟା ତ 2024ର ଅଛି, ପେଟ୍ରୋଲ ଭେରିଏଣ୍ଟର।
ଡିଜେଲ ଭାରିଏଣ୍ଟରେ ଅଛି।
ଡିଜେଲ ଭେରିଏଣ୍ଟର।
ଡିଜେଲ ଭାରିଏଣ୍ଟରେ ଅଛି। ତ ସତ ଆପଣଙ୍କର ରହିଲା ଆପଣଙ୍କର 2027 ପର୍ଯ୍ୟନ୍ତ ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି ଆପଣଙ୍କର। ତାପରେ ରହିଲା ଆପଣଙ୍କର ଭୁବନେଶ୍ୱର 4x4 ଏଇଟା ଅଛି। ଯେହେତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଆପଣ ରହିଲା, ଅଫରୋଡିଂ ପାଇଁ ଜବରଦସ୍ତ ହବ। ଗାଡ଼ି ପ୍ରାଇସ୍ 14.50 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ଆପଣ କରିପାରିବେ। ବଢିଆ ଗାଡ଼ି ଅଛି। କେବଳ ଆପଣ ଭିଡିଓ ଦେଖନ୍ତୁ ନାହିଁ, ଆପଣ ସାଙ୍ଗରେ ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ଟେଷ୍ଟ ରାଇଡ୍ ନିଅନ୍ତୁ। ମା ନାରାୟଣୀ ମୋଟରରେ ଆମେ ଅଛୁ। ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରନ୍ତୁ। ଏବେ ଆମେ ପଳେଇ ଆମ ସେକେଣ୍ଡ ପାର୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିଥିବା ବାକି ସବୁ ଗାଡ଼ି ଆମ ପାଖରେ ସ୍ମଲ୍ ବଜେଟରେ ଯେଉଁମାନେ ଚାହୁଁଛନ୍ତି, ଏଇ ପାର୍ଟରୁ ଆମେ ଆରମ୍ଭ କରିବା ଆମର ସ୍ମଲ୍ ବଜେଟ୍ ଗାଡ଼ି। ଆମେ ଯେମିତି କହିଥିଲୁ ଆପଣଙ୍କୁ ଛୋଟ ଗାଡ଼ି ଦେଖେଇବୁ, ତ ବର୍ତ୍ତମାନ ଆମେ ସ୍ମଲ୍ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମେ ଅଲ୍ଟୋ 800 ଅଛି, ଛୋଟ ଗାଡ଼ି ଖଣ୍ଡେ, ମାରୁତିର ବ୍ରାଣ୍ଡ, ମିନିମମ୍ ଆପଣଙ୍କର ମେଣ୍ଟେନାନ୍ସ ରହିବ। ଆପଣଙ୍କର ଫିଚର୍ସ ମଧ୍ୟ ବହୁତ ବଢ଼ିଆ ଅଛି ଗାଡ଼ି। ଆପଣଙ୍କର କହିବାକୁ ଗଲେ କ'ଣ ଡିଟେଲ୍ସ କହିଲେ?
ସାର୍, ଗାଡି ତ ଆମ ପାଖରେ ଏବେ ଏବେ ମାନେ ସାଙ୍ଗେ ସାଙ୍ଗେ ଆସି ଷ୍ଟକ୍ ଆସି ପହଞ୍ଚିଲା।
ଏବେ ଆସିଲା ହଣ୍ଡା ସିଟି, ଏଇଟା ଦିଟା ଆସିଲା।
ହଁ। ସାର୍, ଏଇଟା 2018ରେ ଅଛି। ଆଉ ରନିଂ ହେଇଛି 52,000 କିଲୋମିଟର ରନିଂ।
ଆଚ୍ଛା, ଓକେ, ହଁ। ତ ବର୍ତ୍ତମାନ ପ୍ରାଇସ୍ ଉପରେ ଆମେ କଥା ହେଲେ କେତେ କହିଲେ? 2.20?
ଆଜ୍ଞା।
2.20। ତ ନେଗୋସିଏସନ ଏଥିରେ ହବ ନାହିଁ, କିନ୍ତୁ ପେଜକୁ ଯଦି ହେଇଠି ଫଲୋ କରିଦେଇଛନ୍ତି ସାଙ୍ଗେ ସାଙ୍ଗେ, ତାପରେ ମଧ୍ୟ କିଛିଟା ଆପଣଙ୍କ ନେଗୋସିଏସନ ଆମେ କରିଦେଇ ପାରିବା, କିନ୍ତୁ ପେଜକୁ ଫଲୋ କରିଥିବା ଦରକାର ମା ନାରାୟଣ ମୋଟର। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ପଛଟା ଆସିଲା ଗୋଟେ ବଢିଆ କଲର। ଆମେ ଦେଖିବା ଆପଣ WR-V। କେବେ ଅଛି ଗାଡ଼ି?
ସାର୍, ଏଇଟା 2018ର ଅଛି।
2018ର, ଡିଜେଲ ଅଛି।
ଆଜ୍ଞା।
ଫାଷ୍ଟ ଓନର ଅଛି। ଅଲରେଡି 6,50,000 ଆପଣ ଏକ୍ସପେକ୍ଟିଂ ରଖିଛନ୍ତି। ସନରୁଫ ମଡେଲ, ଡିଜେଲ ଭାରିଏଣ୍ଟର ଅଛି। ଆପଣ ନମ୍ବର ରହିଲା କଟକ ଆରଟିଓ ରେଜିଷ୍ଟ୍ରେସନ, ଭଲ 7788, ବଢିଆ ଚଏସେବଲ ନମ୍ବର ଅଛି। ଗାଡ଼ି ଯେହେତୁ ସନରୁଫ ମଡେଲ ଅଛି ମ୍ୟାଡାମ, ଫିଚର୍ସ ତ ସବୁ ଥିବ, କିଛି ଭାବିବାର ନାହିଁ।
ଭଲ ଫିଚର୍ସ ଅଛି।
ଆଉ ତା ସହିତ ମାଇଲେଜ ମଧ୍ୟ ବଢିଆ ପାଏ। WR mileage ଆପଣ 25-26 ମାଇଲେଜ ଆରାମରେ ଦେଖେଇବ ଗାଡ଼ି। ଡିଜେଲ ଭାରିଏଣ୍ଟର ଅଛି, କାହିଁକିନା ବହୁତ ସର୍କଲ ଭିତରେ ବହୁତ ମଡେଲ୍ସ ଅଛି, ଯେଉଁମାନେ ସାଙ୍ଗମାନେ ଡ୍ରାଇଭ୍ କରୁଛନ୍ତି, ରିଲେଟିଭ ମାନେ ଡ୍ରାଇଭ୍ କରୁଛନ୍ତି ଅଲରେଡି, ତାଙ୍କର ରିଭ୍ୟୁ ଯାହା ଅଛି ମୁଁ ଆପଣଙ୍କୁ କହିଲି। ତ ବାକି ରହିଲା ଏ ଗାଡ଼ିକୁ ଯଦି ନେବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ଅଛି, ସେ ନମ୍ବରରେ କଲ୍ କରନ୍ତୁ। ଏବେ ଆମେ ପଳେଇ ଆସିବା ସ୍ମଲ୍ ଗାଡ଼ି ସେଗମେଣ୍ଟରେ i20। ଆଜ୍ଞା, ନୂଆ ଫେସଲିଫ୍ଟର i20 ଆପଣ ଦେଖିଛନ୍ତି, କିନ୍ତୁ ଆପଣ ଯଦି i20 ମଜବୁତିଆ ଗାଡ଼ି ଚାହୁଁଛନ୍ତି, ଓଲ୍ଡ ଫେସଲିଫ୍ଟକୁ ଆମେ ଯିବା ଆଉ କମ୍ ପ୍ରାଇସ୍ ଯଦି ଦେଖିବାକୁ ଚାହୁଁଛନ୍ତି। ମ୍ୟାଡାମ, ଡିଟେଲ୍ସ କହିଲେ।
ସାର୍, ଏଇଟା 2013ର ଅଛି। 74,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର ଅଛନ୍ତି ଆଉ ପେଟ୍ରୋଲ ଭେରିଏଣ୍ଟର।
ପେଟ୍ରୋଲ, କ'ଣ ପ୍ରାଇସ୍ କରିବା?
ସାର୍, ପ୍ରାଇସ୍ ଆର 2.60 ରଖିଛୁ ଆମେ, ଆସ୍କିଂ ଅଛି, ନେଗୋସିଏସନ ହେଇଯିବ।
ଏଇଟା ଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ।
13 ଗାଡ଼ି ଅଛି, ଫାଇନାନ୍ସ ହେଇପାରିବ। ଓକେ, ତ ବର୍ତ୍ତମାନ ରହିଲା ଆପଣଙ୍କର ମାତ୍ର 20-30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଫାଇନାନ୍ସ କରିପାରିବେ। ଓକେ, ଲୋ ଫାଇନାନ୍ସ ଅଛି, ତ ଲୋ ବଜେଟରେ ମଧ୍ୟ ଆପଣ ଫାଇନାନ୍ସ କରିପାରିବେ। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଆମ ପାଖରେ ଆସିଗଲା ବର୍ତ୍ତମାନ ଏପଟ ସାଇଡକୁ ପଳେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ସିଲେରିଓ ଆସିଗଲା ରେଡ୍ କଲର। ଇଏ ଯୋଉଟା ହଉଛି 2019ର ସିଲେରିଓ। ପୁରା ନୂଆ ଗାଡ଼ିଟା, 19ର ସିଲେରିଓ, 23 ଆରଟିଓ ରେଜିଷ୍ଟ୍ରେସନ, 3438 ଗାଡ଼ି ନମ୍ବର ଅଛି। ମ୍ୟାଡାମ, ଡିଟେଲ୍ସ କହିଦେଲେ।
ସାର୍, ଏଇଟା 2019ର ଅଛି, ଟପ୍ ମଡେଲଟା, 19ର ଟପ୍ ମଡେଲଟା କହୁଛି। ଏଇଟା 55,000 ରନିଂ ହେଇଛି, ଫାଷ୍ଟ ଓନର ଅଛନ୍ତି। ଆଉ ପେଟ୍ରୋଲ ଭେରିଏଣ୍ଟରେ ଅଛି।
ଫାଷ୍ଟ ଓନର ଅଛି। ମାଇଲେଜ ତାପରେ 17-18 ମାଇଲେଜ ତ ଦେଖେଇବ ଆପଣଙ୍କର। ପ୍ରାଇସ୍ ରହିଲା କେତେ?
ସାର୍, 4.50 ରଖିଛୁ, ଏଥିରେ ଆପଣ ନେଗୋସିଏସନ ବି ହେଇଯିବ ସାର୍।
ଡାଉନ୍ ପେମେଣ୍ଟ ଯଦି ଦେଖିବା, ପାଖାପାଖି 50ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଆପଣ ରହିଯିବ। ଆଉ ମଝିରେ ଆଉ ଗୋଟେ ଗାଡ଼ି ଛାଡ଼ିଦେଲେ, ବଢିଆ ନେକ୍ସଟ ପ୍ଲାଟଫର୍ମ ତିଆରି।
ଫ୍ୟାମିଲି ଗାଡି ପାଇଁ ଭାଇ ସାର୍, ଏଇଟା ପୁରା ପରଫେକ୍ଟ ଆପଣଙ୍କୁ ମିଳିବ।
ହ୍ୟାଚବ୍ୟାକ୍ ଗାଡ଼ି, ଟପ୍ ଏଣ୍ଡ ମଡେଲ ଅଛି। ବାଲେନୋ ଦେଖିଦେବା।
ଆଜ୍ଞା।
କଣ ଡିଟେଲ୍ସ କୁହନ୍ତୁ।
ସାର୍, ଏଇଟା 2022ର ଅଛି। 48,000 କିଲୋମିଟର ଚାଲିଛି।
କେତେ ଚାଲିଛି?
48,000।
48,000?
ଆଜ୍ଞା।
ଓକେ।
ଆଉ ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି ସାର୍।
ଓକେ, ସବୁ ଯାକ ଟପ୍ ମଡେଲ ଅଛି। ତାହେଲେ ଆମର କିଛି ଦେଖିବାର ନାହିଁ, କାହିଁକିନା keyless entry, alloy wheel, music system, projector headlamp, ପଛପଟେ ସାଟେଲାଇଟ୍ ଆଣ୍ଟିନା, ମାନେ ସବୁ ଫିଚର୍ସ ଲୋଡ। ଇଭେନ୍ ପଛପଟେ ଏସି ଭେଣ୍ଟ ମଧ୍ୟ ଆପଣ ପାଇଯିବେ। ଭଲ ଜବରଦସ୍ତ ଗାଡ଼ି, ବଡି କ୍ୱାଲିଟି ବଢିଆ ରହିବ, ମାଇଲେଜ ବଢିଆ ରହିବ। ପ୍ରାଇସ୍ ଆପଣ ଆଉ ଥରେ କହିଲେ 6 ଲକ୍ଷ 50?
ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିଦେବା। ଏବେ ଆମେ ପଳେଇ ଆସିବା ଆମ ପାଖରେ ନେକ୍ସଟ ପଳେଇ ଆସିବା। ଦେଖନ୍ତୁ, ଗ୍ରାଣ୍ଡ ଆଇଟେନ୍ ଦେଖିଦେବା ବର୍ତ୍ତମାନ। ଗ୍ରାଣ୍ଡ ଆଇଟେନ୍ କେବେ ରହିଛି ଏଇଟା?
ସାର୍, ଏଇଟା ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲଟା।
Sports model, okay.
ଆଜ୍ଞା, ଏଇଟା ସାର୍ 2020ରେ ଅଛି ସାର୍। ଆଜ୍ଞା।
ରନିଂ କଣ ଅଛି?
ରନିଂ ଅଛି 54,000 kilometre, first owner ଅଛନ୍ତି ଆଉ ପେଟ୍ରୋଲ ଭେରିଏଣ୍ଟରେ ଅଛି।
ଓକେ, ତ ଗାଡ଼ି 4,80,000 ଟଙ୍କା ରଖିଛନ୍ତି।
ଆଜ୍ଞା।
ତାପରେ ନେଗୋସିଏସନ ଆମେ କରିବା।
ଆଜ୍ଞା।
ଓକେ, ତ ଇଏ ବି ଫାଷ୍ଟ ଓନର ଗାଡ଼ି ରହିଗଲା।
ଆଜ୍ଞା।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସୁଇଫ୍ଟ। ସୁଇଫ୍ଟ କେବେ ଅଛି?
ସାର୍, ସୁଇଫ୍ଟ ଅଛି 2015ରେ ଅଛି ସାର୍।
2015।
ଆଜ୍ଞା।
ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି?
ଆଜ୍ଞା।
ଓକେ, ସେକେଣ୍ଡ ଓନର ଗାଡ଼ି ଅଛି, ଯୋଉଟା ରହିଲା 2015। ଗାଡ଼ି ଚାଲିଛି କେତେ?
70,000 କିଲୋମିଟର।
ଓକେ, ଗାଡ଼ି ରେଜିଷ୍ଟ୍ରେସନ ଅଛି ଆମର କୋଉଠିକାର? ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା।
ପ୍ରାଇସ୍ କରିବା କେତେ?
ସାର୍, ପ୍ରାଇସ୍ 3.50 ରଖିଛୁ, ଆସିକି ନେଗୋସିଏସନ।
ନେଗୋସିଏସନ କରିପାରିବେ। ମାତ୍ର 70,000 ଟଙ୍କା, 50,000 ଟଙ୍କା ଡାଉନ୍ ପେମେଣ୍ଟ ଆଣନ୍ତୁ, ଗାଡ଼ିକୁ ଆପଣ କ୍ଲୋଜ୍ କରିବେ, ଯୋଉଟା କି ପେଟ୍ରୋଲ ଭେରିଏଣ୍ଟରେ ଆପଣ ପାଇବେ। ଆଉ ଗୋଟେ ଦେଖିଦେବା, ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ ଡିଜାୟାର ଦେଖିଦେବା। କେବେ ଅଛି?
ସାର୍, ଏଇଟା ଅଛି 2018ର।
2018 ଡିଜାୟାର ଟୁର୍ ଅଛି।
ଆଜ୍ଞା।
କିନ୍ତୁ ପ୍ରାଇଭେଟ ନମ୍ବରରେ ଅଛି।
ଆଜ୍ଞା।
ୟାକୁ ଚାହିଁଲେ କମର୍ସିଆଲ କନଭର୍ସନ କରିପାରିବେ। ଟୁର୍ ମଡେଲ ସବୁବେଳେ ମାଇଲେଜ ବଢିଆ ଦେଖେ। ଡିଜେଲ ଭ୍ୟାରିଏଣ୍ଟରେ ଅଛି। ମାଇଲେଜ, ଏକ୍ସପେକ୍ଟିଂ ମାଇଲେଜ ଦେଖିବା, ମିନିମମ୍ ମିନିମମ୍ 25 ମାଇଲେଜ ଆପଣ ଦେଖେଇବ ହିଁ ଦେଖେଇବ। ଆଉ ଏ ଗାଡ଼ି ଯଦି ଭଡ଼ା ପର୍ପଜରେ ଆପଣ ନେଉଛନ୍ତି, ଗାଡ଼ି ଦେଖନ୍ତୁ, ଟାୟାର ଫାୟାର ସବୁ ନୂଆ ଅଛି, ହ୍ୱିଲ୍ କ୍ୟାପ୍ ନୂଆ ଲାଗିଯାଇଛି, ହେଡଲାଇଟ୍ ବାର, ଆପଣ ମିରର ସେକ୍ସନ, ହ୍ୟାଣ୍ଡେଲ ବାର ସବୁଆଡ଼େ କ୍ରୋମ୍ ଫିନିଶ ଅଲରେଡି ମେଣ୍ଟେନ୍ କରିକି ରଖାହେଇଛି। ଗାଡ଼ି ଭିତରେ ସିଟ୍ କଭର ମଧ୍ୟ ଆପଣଙ୍କର ନୂଆ ଅଛି। ଆପଣ ଯଦି ଚାହୁଁଛନ୍ତି ଗାଡ଼ିର ଫଟୋ ପାଇଁ, ନମ୍ବର ଫ୍ଲାସ୍ ଅଛି, ଆପଣ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ ମା ନାରାୟଣ ମୋଟର। ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ, ନେକ୍ସଟ ଗାଡ଼ି ଦେଖିଦେବା, ଆମ ପାଖରେ କ'ଣ ରହିବ?
ସାର୍, ଆପଣଙ୍କୁ ଗ୍ରାଣ୍ଡ ଆଇଟେନ୍ ତ ସ୍ପୋର୍ଟସ ମଡେଲ ଦେଖେଇଥିଲି, ଏଇଟା ଆସ୍ତା ମଡେଲଟା ସାର୍, 2018ରେ ଅଛି, ଫାଷ୍ଟ ଓନର ଅଛନ୍ତି। ଆଉ 55,000 କିଲୋମିଟର ରନିଂ ହେଇଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି ସାର୍।
ଓକେ, ଇଏ ରହିଲା ଆପଣ 4 ଲକ୍ଷ 50 ଆପଣ ରଖିଛନ୍ତି। ଇଏ ପେଟ୍ରୋଲ ଭାରିଆଣ୍ଟ, 55,000 କିଲୋମିଟର, 2018 ଗାଡ଼ି।
ଆଜ୍ଞା।
ତ ଇଏ ରହିଲା ଗ୍ରାଣ୍ଡ ଆଇଟେନ୍ ମଡେଲ। ୟାର ବି ଡାଉନ୍ ପେମେଣ୍ଟ ସେଇ ଗ୍ରାଣ୍ଡ ଆଇଟେନ୍ ସୁଇଫ୍ଟର ଯେତିକି ଡାଉନ୍ ପେମେଣ୍ଟ ରହିବ, ସେତିକି ଡାଉନ୍ ପେମେଣ୍ଟ ଆପଣ ରହିବ। ତାପରେ ଯଦି ଆପଣ ଟିକେ ଚାହୁଁଛନ୍ତି ଟିକେ ଛୋଟ ଗାଡ଼ି ହେଇଥିବ, ସ୍ପେସିୟସ୍ ଗାଡ଼ି ହେଇଥିବ, ମେଣ୍ଟେନାନ୍ସ କମ୍ ଥିବ, ମାଇଲେଜ ଭଲ ଦେଖାଉଥିବ, ତାହେଲେ ମାରୁତି ୱାଗନରଠୁ ଭଲ ଗାଡ଼ି ଆଉ କିଛି ନଥିବ। ଠିକ ଅଛି, ଯଦି ଆପଣ ଚାହୁଁଛନ୍ତି କମ୍ ପ୍ରାଇସରେ, ତାହେଲେ ଏଇଟା କେବେର ମ୍ୟାଡାମ?
ସାର୍, ଏଇଟା 2013ର ଅଛି।
ଫାଷ୍ଟ ଓନର ଅଛି?
ଆଜ୍ଞା।
ପେଟ୍ରୋଲ ଭେରିଏଣ୍ଟ ପାଇବା?
ଆଜ୍ଞା।
ଭିଏକ୍ସଆଇ ମଡେଲ ଅଛି?
ଆଜ୍ଞା।
ତ ଗାଡ଼ି ଭିତରେ ମୁଁ ଟିକେ ଖାଲି ଜଷ୍ଟ ଲୁକ୍ ଅପ୍ କରିଦିଏ। ଦେଖନ୍ତୁ, ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ ଅଛି, ଟଚସ୍କ୍ରିନ୍ ୟା ଦେହରେ ଲାଗିନାହିଁ। ତ ଗାଡ଼ି ରହିଲା ଟାୟାର କଣ୍ଡିସନ ନୂଆ କଣ୍ଡିସନ ଟାୟାର ଆପଣ ପାଉଛନ୍ତି। ମିରର ଫିରର, ଡୋର ସବୁଆଡ଼େ ଆପଣ ଦେଖନ୍ତୁ, ଅଲରେଡି କ୍ରୋମ୍ ଫିନିଶ ଅଛି। ଉପରେ ରୁଫ୍ ରେଲ୍ ମଧ୍ୟ ଲାଗିଯାଇଛି। ଆଣ୍ଟିନା ଏ ସାଇଡ୍ରେ ଅଛି, ତାକୁ ଟେକିଦେଲେ ରେଡିଓ ବାଜିବ, ପକେଇଦେଲେ ମ୍ୟୁଜିକ୍ ବାଜିବ। ତ ଗାଡ଼ି ଯଦି ମାଇଲେଜ ଆପଣ ଦେଖିବେ, ତାହେଲେ ସେଇ 17-18 ମାଇଲେଜ ଆପଣ ରହିବ। ପ୍ରାଇସ୍ କ'ଣ କରୁଛନ୍ତି?
ସାର୍, 2.80 ରଖିଛୁ।
2 ଲକ୍ଷ 80, 2013, 46,000 କିଲୋମିଟର ଆପଣ ଚାଲିଛି, ମାନେ ଅଳ୍ପ ଚାଲିଛି ପୁରା।
ଆଜ୍ଞା।
2.80 ଉପରେ ନେଗୋସିଏସନ କରିବେ ଆଜ୍ଞା। 2.5 ଲକ୍ଷ ବଜେଟ୍ ପାଖାପାଖି ଯେଉଁମାନେ ଅଛନ୍ତି, ପୁରା ତୁରନ୍ତ ଆସନ୍ତୁ ମା ନାରାୟଣୀ ମୋଟର। ଏବେ ଆମେ ପଳେଇ ଆସିବା ଛୋଟ ଗାଡ଼ି, ଛୋଟରୁ ଛୋଟ ଗାଡ଼ିକୁ ଆସିବା। ତ ଏବେ ପଳେଇ ଆସିବା ଅଲ୍ଟୋ K10।
ଆଜ୍ଞା।
K10 କେବେ ଅଛି ଏଇଟା?
ସାର୍, ଏଇଟା 2014ରେ ଅଛି।
2014ର?
ଆଜ୍ଞା।
ତ
ଫାଷ୍ଟ ଓନର ଅଛନ୍ତି।
ଫାଷ୍ଟ ଓନର ଗାଡ଼ି ଅଛି। ଭିତରେ ଇଣ୍ଟେରିୟର ଟିକେ ଦେଖିଦିଅନ୍ତୁ। ଛୋଟ ଗାଡ଼ି ଅଛି, ହ୍ୟାଣ୍ଡସେଟ୍ କରିବା ପାଇଁ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ଏ ଗାଡ଼ିକୁ ଆପଣ ନେଇପାରିବେ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସ୍ମଲ୍ ଗାଡ଼ି ପଟାଖା। ପଟାଖା କ'ଣ ପାଇଁ? 1000 ସିସିର ଗାଡ଼ି। ଇଏ ହେଉଛି 1000 ସିସିର ଗାଡ଼ି, ଅଲ୍ଟୋ 800, 800 ସିସିର ଗାଡ଼ି। ଠିକ ଅଛି, ଏଥିରେ ଆପଣ ପାୱାରଫୁଲ ଇଞ୍ଜିନ୍ ପାଇବେ। ମାଇଲେଜ ୟାର ଜବରଦସ୍ତ। ସମସ୍ତେ ଜାଣିଛନ୍ତି ଅଲ୍ଟୋ କେଟେନ୍ର ମାଇଲେଜ ଆରାମରେ 18-20 ମାଇଲେଜ ଦେଖାଉଛି। ମେଣ୍ଟେନାନ୍ସ ଆପଣ ଫ୍ରି ଗାଡ଼ି, ମାରୁତି ବ୍ରାଣ୍ଡ ରହିଛି ଆପଣଙ୍କର। ମୁଁ ଏଇଟା କହୁନି, ଏଇଟା ଆକ୍ଚୁଆଲି ସତ କଥା। ତ ଗାଡ଼ି ରହିଲା କେବେ? 2014।
14ର।
81,000 ଚାଲିଛି, 81,118 କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭାରିଆଣ୍ଟର ଗାଡ଼ି। ଆଉ 2026 ପର୍ଯ୍ୟନ୍ତ ଆପଣଙ୍କର ଇନ୍ସୁରାନ୍ସ ଭାଲିଡ୍ ଅଛି, 10 ମେ 2026 ପର୍ଯ୍ୟନ୍ତ, ମାନେ ମେ ମାସ ପର୍ଯ୍ୟନ୍ତ ଅଛି, ନୂଆ ବର୍ଷର ଫାଇନାନ୍ସିଆଲ ଇୟର ଏଣ୍ଡିଂ ପର୍ଯ୍ୟନ୍ତ। ତ ତାପରେ ରହିଲା ଆପଣଙ୍କର ପ୍ରାଇସ୍ କ'ଣ କରିବା? ଦୁଇ ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିଦେବା।
2.30 ଅଛି।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ୱାଗନର। ଆମେ ଦେଖିଥିଲେ ମ୍ୟାଡାମ ବୋଧେ?
ହଁ।
ଏବେ ଆଉ ଗୋଟେ ୱାଗନର, ଓକେ।
ଆଉ ଗୋଟେ।
ତ ସେକେଣ୍ଡ ଯେହେତୁ ଏକା କଲର ଅଛି, ଜାଣିପାରୁନି। ଏଇଟା ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ?
ଆଜ୍ଞା।
କେବେ ରହିଛି ଗାଡ଼ି?
ସାର୍, ଏଇଟା 2015 ଅଛି।
15 ରହିଛି।
ଫାଷ୍ଟ ଓନର ଅଛନ୍ତି, ପେଟ୍ରୋଲ ଭେରିଏଣ୍ଟରେ ଅଛି।
ଇଏ ବି 26 ଯାଏ ଆପଣ ଇନ୍ସୁରାନ୍ସ ଭାଲିଡ୍ ଅଛି?
ଆଜ୍ଞା।
ଓକେ, ତ ଗାଡ଼ି
67,000 ରନିଂ ହେଇଛି ଆପଣଙ୍କୁ। ଆର ପ୍ରାଇସ୍ ରଖିଛୁ 3,30,000 ସାର୍।
3.30 ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା। ଇଏ ବି ସେମ୍ ଫିଚର୍ସ ରହିଛି, ଟାୟାର ମଧ୍ୟ ଆପଣଙ୍କର ଭଲ ରହିଛି। ମା ନାରାୟଣ ମୋଟର ଦେଖିପାରିବେ, ଲମ୍ବା ଲାଇନ୍ ଲାଗିଛି, ଟିକେ ଦେଖିଦିଅନ୍ତୁ। ଆଗରୁ ପଛ ଯାଏ ଦେଖନ୍ତୁ, ସବୁଆଡ଼େ ଆପଣ ଗାଡ଼ି ଫିଲ୍ ହେଇକି ରହିଛି। ଆପଣଙ୍କର ବାହାଘର ସିଜନ ହେଇଗଲା, ଭଡ଼ା ସିଜନ ହେଇଗଲା, ଶୀତ ଋତୁ ହେଇଗଲା ବା ବର୍ଷା ଋତୁ ହେଇଗଲା ବା ଗ୍ରୀଷ୍ମ ଋତୁ ହେଇଗଲା, ତ ସବୁଥିପାଇଁ ନେପାଳ ବୋପାଳ ଶିମିଳିପାଳ ଯୋଉଠୁ ଆସୁଛନ୍ତି ଆସନ୍ତୁ।
ଗାଡ଼ିର ନମ୍ବର ଯୋଉ ରହିଛି, ମ୍ୟାକ୍ସିମମ୍ ନମ୍ବର ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ରହିଛି। ବାକି ରହିଲା ଯେଉଁମାନେ ଆସିବେ, ଡାଉନ୍ ପେମେଣ୍ଟ ପାଇଁ ଡକ୍ୟୁମେଣ୍ଟ ଯାହା ଯାହା ଦରକାର ହେବ, ସେଇଟା ଆମେ ଲାଷ୍ଟରେ କହିଦେବା। ଲାଷ୍ଟ ଗାଡ଼ି ଆମେ ଦେଖିଦେବା। ଛୋଟ ଗାଡ଼ି, ଗଳି ସନ୍ଧିରେ ପଡ଼ିବ, ସବୁଠୁ ବେଷ୍ଟ ଗାଡ଼ି ନୁହେଁ କି? ୱାଗନର ପରେ ଯଦି ଟିକେ ପ୍ରିମିୟମ ଗାଡ଼ି ଆପଣ ଚାହୁଁଛନ୍ତି, ସେମ୍ ବୋଲ୍ଡ ଲୁକ୍ରେ ଆଉ ମାରୁତି ବ୍ରାଣ୍ଡ ଚାହୁଁଛନ୍ତି, ଇଏ ହେଉଛି ମାରୁତି ନେକ୍ସା ପ୍ଲାଟଫର୍ମ ତିଆରି ଇଗ୍ନିସ୍। କ'ଣ ଡିଟେଲ୍ସ କହିଲେ?
ସାର୍, ଏଇଟା 2019ର ଟପ୍ ମଡେଲଟା। ଆଉ 42,000 ଚାଲିଛି ସାର୍, ରନିଂ ହେଇଛି, ମାନେ 42,000 ରନିଂ ହେଇଛି। ଫାଷ୍ଟ ଓନର ଅଛନ୍ତି। ପେଟ୍ରୋଲ ଭେରିଏଣ୍ଟରେ ଆପଣଙ୍କୁ ମିଳିଯିବ।
ଆଚ୍ଛା, ୟାର କେତେ ପ୍ରାଇସ୍ ରଖିବା?
ସାର୍, ଆର ପ୍ରାଇସ୍ ରଖିଛୁ 4.80 ଅଛି ଆସ୍କିଂ, ନେଗୋସିଏସନ ହେଇଯିବ ସାର୍।
4.80 ଉପରେ ଆମେ ନେଗୋସିଏସନ କରିପାରିବା। ଦେଖନ୍ତୁ ଏଇଟା।
ଡୁଆଲ କଲରରେ ଆପଣଙ୍କୁ ମିଳିଯିବ ଗାଡ଼ିଟା।
ହ୍ୱାଇଟ୍ ଆଉ ବ୍ଲୁ କଲର କମ୍ବିନେସନରେ। ଏଇଟା ଟପ୍ ମଡେଲର ଗାଡ଼ି ଅଛି, ଡୁଆଲ ଟୋନରେ ପାଇବେ। ମିରର ଆଉ ରୁଫ୍ କଲର ହ୍ୱାଇଟ୍, ଆପଣଙ୍କର ଆଲୟ ହ୍ୱିଲ୍ କଲର ଆପଣଙ୍କର ବ୍ଲାକ୍ ରହିଛି। ତଳେ ଯୋଉ କ୍ଲାଇଡର ଲାଗିଛି, ସେ ହ୍ୱାଇଟ୍ ରହିଛି। ଆଉ କହିବାକୁ ଗଲେ ପର୍ସନାଲାଇଜ ଗାଡ଼ି ଆଉ ସୁନ୍ଦର ମ୍ୟୁଜିକ୍ ସିଷ୍ଟମ ଗୋଟେ ଭିତରେ ଲାଗିଛି। ଇଭେନ୍ ତାର ଏସି ଭେଣ୍ଟକୁ ଦେଖି, ଏସି ଭେଣ୍ଟରେ ଆପଣ ପଇସା ଉଠିଯିବ। ବର୍ତ୍ତମାନ ଖୋଲା ଅଛି, ଆପଣ ଟିକେ ଭିତର ଲୁକ୍ ଦେଖି ଦିଅନ୍ତୁ। ଆପଣଙ୍କର ଡୋର୍ ପ୍ୟାନେଲ ହ୍ୱାଇଟ୍ ଆଉ ବ୍ଲାକ୍ କମ୍ବିନେସନ ରହିଲା। ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ, ଆପଣ ପାୱାର ମିରର ରହିଲା। ଏପଟେ ଦେଖନ୍ତୁ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ system ଆଉ ଏସି ଭେଣ୍ଟଟାକୁ ଦେଖିଦିଅନ୍ତୁ। ଏସି ଭେଣ୍ଟଟା ମତେ ତ ବଢିଆ ଲାଗୁଛି ପୁରା। ତା ସହିତ ଅଟୋ କ୍ଲାଇମେଟ୍ ଏସି ଯେହେତୁ ଅଛି। ପ୍ରାଇସ୍ ମ୍ୟାଡାମ କହିତେ ଗଲେ 4.5?
4.80 ରଖିଛୁ।
4.80।
ଆଜ୍ଞା।
4.80 ଉପରେ ଆମେ ନେଗୋସିଏସନ କରିବା। ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ ସିଟ୍ କଭର ଆପଣ ପାଉଛନ୍ତି। ବର୍ତ୍ତମାନ ଆପଣ ଥିଲୁ ନା ମା ନାରାୟଣୀ ମୋଟରରେ। ଗାଡ଼ି ବହୁତ ବଢିଆ ବଢିଆ ଗାଡ଼ି ଆମେ ଦେଖିଲେ। ସାଙ୍ଗରେ ଥିଲେ ଶୁଭସ୍ମିତା ମ୍ୟାଡାମ। ତ ମ୍ୟାଡାମକୁ ବର୍ତ୍ତମାନ ପଚାରିଦେବା, ଲାଷ୍ଟରେ ଡକୁମେଣ୍ଟେସନ, ଫାଇନାନ୍ସ ଏସବୁ ବିଷୟରେ ଆମେ ପଚାରିଦେବା। ଲୋକେସନ ମ୍ୟାଡାମ ଆଉଥରେ କହିଦେଲେ।
ସାର୍, ଲୋକେସନଟି ହଉଛି ଭୁବନେଶ୍ୱର ପାହାଳ, ରେନଲ୍ଟ ସୋରୁମ ସାଇଡରେ ଗୋଟେ ଛୋଟ ଗଳି ଆପଣଙ୍କୁ ପଡିବ। 200 ମିଟର ପଳେଇ ଆସିଲେ ଆପଣଙ୍କୁ ମା ନାରାୟଣୀ ମୋଟର୍ସ ମିଳିଯିବ ଲେଫ୍ଟ ସାଇଡରେ।
ତ ବାକି ରହିଲା, ଆଜି ଗାଡ଼ି ଦେଖିଲେ ପାଖାପାଖି କେତେ, 25-30 ଖଣ୍ଡ?
30ଟା ଗାଡ଼ି ଆପଣ।
30ଟା ଗାଡ଼ି ଆମେ ଦେଖିଥିଲେ। ଓକେ, ନୂଆ ବର୍ଷ ଆସୁଛି, ବର୍ଷ ଏଣ୍ଡିଂ ହେଲାଣି। ବର୍ତ୍ତମାନ ଲାଷ୍ଟକୁ ଆମେ କହିଥିଲେ କି ପ୍ରତି ଗାଡ଼ିରେ ଆମର ଅଫର ଆଉ ଗିଫ୍ଟ ରହିଛି। ଅଫର ଉପରେ ମୁଁ ଆପଣଙ୍କୁ କହିଦେଲି, ଗିଫ୍ଟ କ'ଣ ରହିଛି ମ୍ୟାଡ଼ାମ ଏବେ କହିଦେବେ। ଅଫର ରହିଲା, ପ୍ରଥମ କଥା, ପ୍ରତି ଗାଡ଼ିରେ ନେଗୋସିଏସନ ହେଇପାରିବ, ନୋ ଡାଉଟ୍, କିଛି କହିବାର ନାହିଁ। ଏକ୍ସଟ୍ରା ଅଫର କ'ଣ ରହିଲା? ଯଦି ଆପଣ ବାଇକ୍ କାର ବ୍ଲଗ ଓଡ଼ିଶା ଆଉ ମା ନାରାୟଣୀ ମୋଟର ଇନଷ୍ଟା ପେଜକୁ, ୟୁଟ୍ୟୁବ ପେଜକୁ ଆଉ ଫେସବୁକ୍ ପେଜକୁ ଫଲୋ କରିଛନ୍ତି, ଯଦି ଆପଣ ଦେଖାଉଛନ୍ତି, ଯଦି କରିନାହାନ୍ତି, ଭିଡ଼ିଓ ଯଦି ଦେଖୁଛନ୍ତି, ଏବେ ହିଁ କରିଦିଅନ୍ତୁ। ତାହେଲେ ଆପଣଙ୍କୁ ପ୍ରତି ଗାଡ଼ିରେ ଫାଷ୍ଟ ଗୋଟେ 10,000 ନେଗୋସିଏସନ ଆପଣଙ୍କର ହେଇଯିବ। ଫାଷ୍ଟ ହଉ କିମ୍ବା ଲାଷ୍ଟ ହଉ, ଯାହା କରିବେ ଆପଣ ହେଇପାରିବ, କିନ୍ତୁ ଆପଣ କରିବାକୁ ପଡ଼ିବ। ନ କରିଥିଲେ ଆପଣଙ୍କର ହବ ନାହିଁ। ଏବେ ଆମେ ପଳେଇ ଆସିବା ମ୍ୟାଡ଼ାମ ଗିଫ୍ଟ ଉପରକୁ।
ସାର୍, ପ୍ରତି ଏବେ ତ ନ୍ୟୁ ଇୟର ଆସିଲାଣି, ଯାହା ବି ହେଲେ ଗାଡ଼ିରେ ସମସ୍ତଙ୍କର ଇଣ୍ଟରେଷ୍ଟ ଗୋଟେ ଗିଫ୍ଟ ମିଳୁ ଆମକୁ। ତ ସାର୍, ଆମେ ରଖିଛୁ ସବୁ ଗାଡ଼ିରେ, ଛୋଟ ଗାଡ଼ିରେ ଆମେ ମାନେ ବଡ ବଡ ଗାଡ଼ିରେ ରଖିଛୁ ହେଡଫୋନ କୁ ସ୍ମାର୍ଟ ୱାଚ୍ ରଖିଛୁ ଆମେ। ଆଜ୍ଞା। ତାପରେ ଆଉ ସବୁ ଗାଡ଼ିରେ ଖାଲି ହେଡଫୋନ ରଖିଛୁ।
ଖାଲି ହେଡଫୋନ୍ ଆପଣ ରଖିଛନ୍ତି। ଓକେ, ତାମାନେ ଯେଉଁମାନେ ଚାହୁଁଛନ୍ତି ଛୋଟ ଗାଡ଼ି ନେବା ପାଇଁ, ଛୋଟ ଗାଡ଼ିରେ ଆପଣଙ୍କର ବ୍ରାଣ୍ଡ ହେଡଫୋନ୍ ଗୋଟେ ରହିବ, ବଢ଼ିଆ ଭଲ ହେଡଫୋନ୍ ଗୋଟେ ରହିବ। ଆଉ ଯେଉଁମାନେ ବଡ଼ ଗାଡ଼ି ଚାହୁଁଛନ୍ତି, ହେଡଫୋନ୍ ସହିତ ଆପଣଙ୍କର smart watch.
Smart watch.
Smart watch ଆପଣ ରହିବେ। ତ ତେଣୁକରି କଥା ହେଉଛି, ଆପଣ ଅଫର ଜାଣିଗଲେ, ଗିଫ୍ଟ ମଧ୍ୟ ଜାଣିଗଲେ। ତ ବାକି ରହିଲା ଡକୁମେଣ୍ଟେସନ ପାର୍ଟ ଉପରେ। ବର୍ତ୍ତମାନ ଲୋକେସନ ଆପଣ ଦେଖିଦେବେ। ଏପଟ ସାଇଡ୍ରେ ଆମେ ଲୋକେସନ ଆପଣଙ୍କୁ ଦେଖେଇଦେବା। ରେନଲ୍ଟ ସୋରୁମ୍ ଆପଣଙ୍କୁ ଦେଖାଯାଉଛି ଅଲରେଡି। ତ ରେନଲ୍ଟ ସୋରୁମ୍, କିଆ ସୋରୁମ୍ ସାଇଡ୍ରେ ଆପଣ ଦେଖିବାକୁ ପାଇବେ ମା ନାରାୟଣୀ ମୋଟର। ଫାଷ୍ଟ ରେନଲ୍ଟ ସୋରୁମ୍ ସାଇଡ୍ ଗଲେ ଆପଣ ଆସନ୍ତୁ, ସିଧା ଆସି ପହଞ୍ଚିବେ। ମାତ୍ର 20 ମିଟର ପରେ, 50 ମିଟର ପରେ ଆପଣ ମା ନାରାୟଣୀ ମୋଟର ଏପଟ ସାଇଡ୍ରେ ଦେଖିବାକୁ ପାଇବେ। ଯଦି ଆପଣ କଟକ ପଟରୁ ଆସୁଛନ୍ତି, ସେମ୍ ଜିନିଷ, ସେଣ୍ଟ୍ରାଲ କିଆ ଆଉ ରେନଲ୍ଟ ସୋରୁମ୍ର ସାଇଡ୍ରେ ଅପୋଜିଟ୍ ସାଇଡ୍କୁ ଆପଣ ଆସିବେ, ଆପଣ ମା ନାରାୟଣୀ ମୋଟର ଦେଖିବାକୁ ପାଇବେ। ବର୍ତ୍ତମାନ ଡକୁମେଣ୍ଟେସନ ଉପରେ କଥା ହେଲା, ଯେଉଁମାନେ ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ତାଙ୍କର ଡକୁମେଣ୍ଟେସନ ମ୍ୟାଡ଼ାମ କ'ଣ ଦରକାର?
ସାର୍, ଡକୁମେଣ୍ଟ ଆପଣଙ୍କୁ ଆଧାର କାର୍ଡ, ପ୍ୟାନ୍ କାର୍ଡ, 6 ମନ୍ଥର ସାଲାରୀ, ମାନେ salary slip, bank statement, passport size photo ଦେଇପାରିବେ ସାର୍।
ଏତିକି କେବଳ ଦରକାର। ଓକେ, ଆଉ ଯେଉଁମାନେ ବିଜନେସରେ ଅଛନ୍ତି, ବିଜନେସ୍ ଅଛି, ତାହେଲେ ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ ଜିଏସଟି। ଆପଣଙ୍କର ଜିଏସଟି ଯଦି ଅଛି ତାହେଲେ ଆଣିବେ। ଯଦି ଆପଣଙ୍କ ଦୋକାନ ଫୋକାନ ଅଛି, ଟ୍ରେଡ୍ ଲାଇସେନ୍ସ ମଧ୍ୟ ଆପଣ ଦେଲେ ହେଇଯିବ। ତ ବାକି ରହିଲା ସିବିଲ୍ ବଢ଼ିଆ ଥିବା ଦରକାର। ଯଦି ସିବିଲ୍ ଭଲ ଅଛି, ଜିରୋ ଡାଉନ୍ ପେମେଣ୍ଟ ମଧ୍ୟ ଗାଡ଼ି ଖଣ୍ଡେ ନେଇପାରିବେ। ପ୍ରତି ବ୍ୟାଙ୍କ ତ ବସୁଛନ୍ତି ଅଲରେଡ଼ି ଜିରୋ ଡାଉନ୍ ପେମେଣ୍ଟ ଗାଡ଼ି ଦେବା ପାଇଁ। ନୂଆ ବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଡିସେମ୍ବର ମାସ ଯାଉଛି, ପିକନିକ୍ ଗଲେଣି ନା ଯାଇନାହାନ୍ତି? ଯାଇନାହାନ୍ତି ତ ଆସନ୍ତୁ ମା ନାରାୟଣୀ ମୋଟର। ପିକନିକ୍ ଯିବା ପାଇଁ ଏଇଠି ଆସନ୍ତୁ, ଗାଡ଼ି ନିଅନ୍ତୁ, ଗାଡ଼ିରେ ବସନ୍ତୁ, ଜିନିଷପତ୍ର ନେଇକି ଆସିଥିବେ ସାଙ୍ଗେ ସାଙ୍ଗେ। କ୍ୟାସ୍ ପାର୍ଟି ଯେଉଁମାନେ ଆସୁଛନ୍ତି, ଏକ୍ସଟ୍ରା ଡିସକାଉଣ୍ଟ ହେଇଯିବ ଜାଣିଗଲେ। ଗାଡ଼ି ନେଇକି ଡାଇରେକ୍ଟ ଆସି ପହଞ୍ଚିବେ ଏଇଠି, ବାଲ୍ଟି ଫାଲ୍ଟି ଲୋଡ୍ କରି। ମଟନ ଏଇଠି ଅଛି, ଦୋକାନ ଅଛି, କଟା ହବ ପୁରା। ଯିବା ଶିମିଳିପାଳ, ଭୋପାଳ ଆଉ ନେପାଳ, ଯୁଆଡ଼େ ଯିବା କଥା ଯିବା। ତାହେଲେ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଭାଇମାନେ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ଭାବରେ ଜଣାନ୍ତୁ। ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ। ପୁଣି ଦେଖା ହବା ଶୁଭସ୍ମିତା ମ୍ୟାଡ଼ାମ ସହିତ ନେକ୍ସଟ ଭିଡ଼ିଓରେ, ନୂଆ ବର୍ଷରେ ମା ନାରାୟଣୀ ମୋଟର୍ସରେ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।